ବେଳେ ବେଳେ ଲୁହ ଚାପି ହସିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ମରି ମରି ବଞ୍ଚିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ।
ବିନୟ,
ବାପା,
ବଞ୍ଚିବାର ମାନେ ଜୀବନ ନା ଜୀବନର ମାନେ ବଞ୍ଚିବା?
ଆପଣ କଣ କହିବାକୁ ଚାହାନ୍ତି?
ବୋହୂ, ରେଳ ଯିବା ପାଇଁ ଯେମିତି ଗୋଟାଏ ରେଳ ଧାରଣା ତିଆରି ହେଇଛି, ମଣିଷ ବାଟରେ ଚାଲିବା ପାଇଁ ସେମିତି ଗୋଟାଏ ବାଟ ତିଆରି ହେଇଛି। ଆଉ ମଣିଷ ବାଟରେ ଚାଲିବା ହଉଛି ତାର ଧର୍ମ।
ବାପା, ମୋ ପାଇଁ ବାଟ କାହିଁ ବାପା? କୋଉ ବାଟଟା ଯେ ମୋର ସେଇଟା ମୁଁ ଏପର୍ଯ୍ୟନ୍ତ ଠିକ୍ କରିପାରୁନି।
ବିନୟ,
ମୁଁ ଆଜି ଚାରି ଛକରେ ଠିଆ ହେଇଥିବା ଗୋଟାଏ ଭୁଲା ମଣିଷ। କେହି ବି ମତେ ମୋ ଠିକ୍ ବାଟ ମତେ ଚିହ୍ନେଇ ଦଉନାହାନ୍ତି ବାପା।
ବିନୟ, ମୁଁ ତମକୁ ବାଟ ଦେଖାଉଛି। ମୁଁ ଯୋଉ ବାଟ ତମକୁ ଦେଖାଉଛି ସେଇଟା ତମ ପାଇଁ ଠିକ ବାଟ।
ବୋହୂ, ତମେ ସାବିତ୍ରୀ ସୀତାଙ୍କ ବାଟକୁ କେବେ ଅନୁସରଣ କରିନ, ସତୀ ଅନୁସୟାଙ୍କ ଚରିତ୍ରକୁ ତମେ କେବେ ପଢିନ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ତମେ ଠିକ ବାଟ ଚିହ୍ନି ପାରିନ।
ଥାଉ ବାପା, ବାଟ ଚିହ୍ନିବାର ପାଠଟା ମତେ ଆଉ ପଢାନ୍ତୁ ନାହିଁ। I am not a country lady, I am high qualified. ମୁଁ ଜାଣିଛି ମୋ ପାଇଁ କୋଉ ବାଟଟା ଠିକ। You don't know what is civilization. So ନୀରବତା ରକ୍ଷା କରିବା ବୋଧହୁଏ ଭଲ।
ଦେଖ ଭାଉଜ, ବାପାଙ୍କୁ ଏମିତି କହିବାର ତମେ ଠିକ ହଉନି।
ବିନୟ, ମୁଁ ତୁମର ଭାଉଜ ହେଇନାହିଁ। I am your wife.
ଏ ବୋହୂ, ଏଭଳି ଆଚରଣ ଅନ୍ତତଃ ପକ୍ଷେ ମୁଁ ତମଠୁ ଆଦୌ ଆଶା କରୁନି।
ବାପା, ଦିଅର ଭାଉଜର ରିଲେସନଟା ଦରକାର ହେଲେ ସ୍ୱାମୀ ସ୍ତ୍ରୀରେ ରୂପାନ୍ତରିତ ହୋଇପାରେ।
ବୋହୂ,
ଏହା ସେମିତି ଏକ ଅଶାଳୀନ ସମ୍ପର୍କ ନୁହେଁ।
ସମ୍ପର୍କରେ କେତେବେଳେ କଳଙ୍କି ଲାଗେ ସେ କଥାଟା ତମ ଅପେକ୍ଷା ମୁଁ ଅଧିକ ଜାଣିଛି।
ତାହେଲେ ଆପଣ ଚୁପ୍ ରହିଛନ୍ତି କାହିଁକି ବାପା? କାହିଁକି ଗୋଟେ ସତ୍ୟକୁ ଚାପି ରଖି ଏ ବଂଶରେ ଆପଣ କଳଙ୍କ ଲଗେଇ ଦଉଛନ୍ତି? କାହିଁକି ଗୋଟେ ନାରୀର ଜିଦ୍ ପାଖରେ ଆପଣ ସମସ୍ତେ ବନ୍ଧା ପଡ଼ି ଯାଇଛନ୍ତି?
ବିନୟ, ଆମ ଦୁହିଁଙ୍କ ସମ୍ପର୍କ ବିଷୟରେ ବାପା ଜାଣିବା ଉଚିତ। ସେ ଜାଣିଲେ ଜାଣନ୍ତୁ, ଏଥିରେ ଅସୁବିଧା ରହିଲା କୋଉଠି?
ଏ ବୋହୂ, ଏ ଦୀନବନ୍ଧୁ ମାଷ୍ଟର ଜଣେ ମଣିଷ, ତମ ଭଳି ପଶୁ ନୁହେଁ କି ପଶୁଙ୍କ ଭଳି ସେ ଚଳିପାରିବନି।
ବାପା,
କଣ କହିଲେ? ମୁଁ ପଶୁ? ଆପଣ ମତେ ପଶୁ କହିଲେ?
ତମେ ଖାଲି ପଶୁ ନୁହଁ, ତମେ ଗୋଟାଏ କଳଙ୍କିନୀ, ତମେ ଗୋଟାଏ ଚରିତ୍ରହୀନା।
ବାପା, ବାପା!
ଥାଉ ଥାଉ ବିନୟ, ମୋ ବୋହୂ ଆଜି ଠିକ କରିଛି। ଆରେ ବାକି ଥିବା ମହାଭାରତ ଯୁଦ୍ଧକୁ ସେ ଆଜି ଶେଷ କରିଦେଇଛି।
ବାକି ଥିବା ମହାଭାରତ କାହାଣୀକୁ ସେ ଆଜି ସାରି ଦେଇଛି। ଆରେ ମୋ ବୋହୂ ମତେ ଆଜି ଜଣେଇ ଦେଇଛି, ଆଜିଠୁ ଏ ଘରେ ମହାଭାରତ ସରିଗଲା। ଏ ଦୀନବନ୍ଧୁ ମାଷ୍ଟରର ଚରିତ୍ର ଆଉ ଏଠି ଦରକାର ନାହିଁ।
ବାପା,
ଏଉଠୁ ଏବେ ମୋ ଚରିତ୍ର ଏ ମହାଭାରତ ଦୃଶ୍ୟରୁ ସରିଯିବା ନିହାତି ଦରକାର।
ବାପା,
ଏ ବୋହୂ, ଆରେ ମହାଭାରତରେ ପ୍ରତ୍ୟେକ ବୋହୂମାନଙ୍କର ଚରିତ୍ରକୁ ମୁଁ ପଢିଛି, ହେଲେ ତମ ଭଳି ବୋହୂ ମୁଁ ମହାଭାରତରେ ଦେଖିନି। ଏ ବୋହୂ, ଆରେ ତମ ବୋହୂ ପଣିଆ ପାଇଁ ଆଜି ତମକୁ ମୋର କୋଟି କୋଟି ପ୍ରଣାମ।
ନାଇଁ ବାପା, ନାଇଁ।
ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ।
ବାବା, ବାବା, ଉଠନ୍ତୁ ବାବା। ବାବା, ବାବା, ଆପଣ ଏ କଣ କରୁଛନ୍ତି?
ହେ ବିଜୟ, ଆରେ ମୁଁ ବୋହୂକୁ ଦେଖୁଛି, ବୋହୂ ତୁ ମତେ ଛାଡ଼ିଦେ। ଆରେ ମୁଁ ଆ ଗୋଡ଼ତଳେ ପଡ଼ିଗଲେ ମତେ ଟିକେ ମୁକ୍ତି ମିଳିଛି।
ନାଇଁ ବାପା, ନାଇଁ। You street plus ଏତେ ସାହସ, ମୋ ବାବା ଶେଷରେ ତୋ ଗୋଡ଼ ତଳେ ପଡ଼ିବେ? ପଡ଼ିବେନି ଭାଇ।
ବିଜୟ, ବାପାଙ୍କୁ
ଭାଇ, ଭାଇ,
ବିଜୟ, ବିଜୟ, ଖବରଦାର କହୁଛି, ଖବରଦାର, ମୋ ଦେହରେ ଯେମିତି ଆଉ ଥରେ ବି ହାତ ଦବନି।
ହାତ ଦେଲେ କଣ କରିବ? କଣ କରିବ ତମେ?
ମୁଁ ତମ ସମସ୍ତଙ୍କୁ ପୋଲିସରେ ଦେଇଦେବି।
ଦେଇଦିଅ ପୋଲିସକୁ, ବାନ୍ଧି ଦବ ପୋଲିସ ଆମ ସମସ୍ତଙ୍କୁ। ହେଲେ ତା ପୂର୍ବରୁ ମୁଁ ତୁମକୁ ଏଇଠି ପିଟି ପିଟି ମାରି ଦେଇଥିବି। ନାଇଁ ଭାଇ, ଭାଇ ତ
ବିଜୟ, ବିଜୟ,
କାହିଁକି ମୋ ଝିଅକୁ ମାରୁଛ? କାହିଁକି ମୋ ଝିଅ ମାରୁଛ? ଜାଣିଛୁ ସେ କାହା ଝିଅ? ସେ ହଉଛି ଗିରି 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 ଧାଇ ମହାନ୍ତି ଝିଅ ସେ।
ଆରେ ସେଇଥିପାଇଁ ତ ମୁଁ ତାକୁ ମାରୁଛି।
ବିନୟ, ତମେ ଏଠି ଠିଆ ହେଇ ଦେଖୁଛ କଣ? ତମରି ସାମ୍ନାରେ ଏ ନନସେନ୍ସଟା ମତେ ମାରୁଛି।
ତମେ ପରା ମୋର ସାନ ଯାଇ, ତମର ଆଗରେ ନାରୀ ନିର୍ଯାତନା ହଉଛି, ତମେ ଚୁପଚାପ ଠିଆ ହେଇଛ କଣ?
ମୁଁ ଠିଆ ହେଇନି, ମୁଁ ଖାଲି ଦେଖୁଛି।
କଣ?
ମହାଭାରତର ଶେଷ ଅଙ୍କଟା କୋଉ ଅଧ୍ୟାୟରେ ଶେଷ ହଉଛି ଆଉ କୋଉ ଅଧ୍ୟାୟରେ ପାଣ୍ଡବମାନେ ସ୍ୱର୍ଗାରୋହଣ କରୁଛନ୍ତି।
ଏଇ ଅଧ୍ୟାୟରେ ଏଉଠୁ ଏବେ ମହାଭାରତ ଶେଷ ହବ। ଏବେ ମୁଁ ଏ ଘର ଛାଡ଼ି ଚାଲିଛି।
ନାଇଁ ବାପା,
ଏ ଯାଉନ। ଓଏ ସମୁଦି, ଏ ଯିବ ଯିବ ବୋଲି କହୁଛ, ଯାଉନ କାହିଁକି? ତମେ କଣ ଗରମ ପାଣି ଛାଟିଲେ ଯିବ? ତାପରେ ତମେ ତ ଯାହା କର୍ତ୍ତବ୍ୟ କରିବା କଥା କରିସାରିଛ, ଆଉ ତମରି ପାଇଁ ଏ ଭାଇ ଭାଇଙ୍କର ଡିଷ୍ଟର୍ବ ହଉଛି, ତମେ ଏଠୁ ଯାଉନ।
ଆଉ କଣ, ମୋ ବାପା ଘରୁ ଚାଲିଯିବେ?
ହଁ।
ଆଉ ତାପରେ ତମେ ବାପ ଝିଅ ଦି ଜଣ ଏ ଘରେ ରହି କଳି ମହାଭାରତ ଲେଖିବ।
ବିଜୟ, ଏ ପର୍ଯ୍ୟନ୍ତ ବି ସେ ମର୍ଡର କେସ୍ର ଫଟୋଟା ମୋ ପାଖରେ ଅଛି। ମୁଁ ଏବେ ବି ଚାହିଁଲେ ତମ ସାନ ଭାଇକୁ ଜେଲ୍ ପଠେଇ ଦେଇପାରେ।
ଆରେ ପଠେଇ ଦିଅ, ପଠେଇ ଦିଅ ମୋ ସାନ ଭାଇକୁ ଜେଲକୁ, ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ। କିନ୍ତୁ ମୋ ଭାଇ ପାଇଁ ମୋ ବାପାକୁ ମୁଁ କେବେ ଛାଡ଼ି ପାରିବିନି, କାହିଁକି ନା ମୋ ପାଇଁ ଆଗ ମୋ ବାପା, ତାପରେ ମୋ ସାନ ଭାଇ।
ଏଇ ଏଇ ରୀତା, ଏ ରାଣ୍ଡକୁ ଧମକ ଦେଲା ଭଳିଆ ତୁ ଧମକ ଶୁଣୁଛୁ କଣ ବେ? ଏ ତୋ କାମ ତୁ କର।
ତମେ ଠିକ କହିଛ ବାପା, ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରିବି ଆଉ ସମସ୍ତଙ୍କୁ ମୁଁ ପୋଲିସରେ ଦେଇଦେବି।
କର ଫୋନ। ଜଲ୍ଦି।
ନାଇଁ ବାପା, ନାଇଁ, ମୁଁ ତମ ଗୋଡ଼ ଧରୁଛି, ତମେ ପୋଲିସକୁ ଫୋନ କରନି। ବାପା, ବାପା, ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ, ମୋ ଶଙ୍ଖା ସିନ୍ଦୁରକୁ ଟିକେ ଦୟା କରନ୍ତୁ, ତାଙ୍କୁ ମନା କରନ୍ତୁ ବାପା, ପୋଲିସକୁ ଫୋନ କରିବାକୁ ଦିଅନ୍ତୁନି।
ହେ ମାଏ, ଆରେ ମୁଁ ତୋର ସେଇ ଶଙ୍ଖା ସିନ୍ଦୁର କଥା କହୁଛି। ଆରେ ତୋ ଶଙ୍ଖା ସିନ୍ଦୁର ପାଇଁ ଆଜି ଏ ଘରେ ଯୋଉ ମହାଭାରତ ସୃଷ୍ଟି ହେଇଛି, ମୁଁ ଆଉ ତାକୁ ଦେଖିପାରିବିନି ମା।
ବାପା,
ମୁଁ ଏବେ ଏ ଘର ଛାଡ଼ି ଚାଲିଛି।
ନାଇଁ ବାପା,
ନାଇଁ ବାପା, ଆପଣଙ୍କୁ କୁଆଡ଼େ ଯିବାକୁ ଦେବିନି। ଦରକାର ପଡ଼ିଲେ ମୁଁ ମୋ ସ୍ୱାମୀକି ଭୁଲିଯିବି, ମୋ ଶଙ୍ଖା ସିନ୍ଦୁରକୁ ଭୁଲିଯିବି, ହେଲେ ଆପଣଙ୍କୁ କୁଆଡ଼େ ଯିବାକୁ ଦେବିନି ବାପା।
ଏ ମା, ଆରେ ମୁଁ ତୋ ଶ୍ୱଶୁର, ଆରେ ମୁଁ ତମ ସମସ୍ତଙ୍କର ବାପା। ଆରେ ବାପା ହିସାବରେ ମୁଁ ତମ ସମସ୍ତଙ୍କର ସର୍ବନାଶ ଚାହେଁନି, ମୁଁ ତମ ସମସ୍ତଙ୍କର ମଙ୍ଗଳ ଚାହେଁ। ତୁ ମତେ ମନା କରନା ମା, ତୁ ମତେ ଯିବାକୁ ଦେ।
ତତେ ମୋ ରାଣ। ଆରେ ଶ୍ୱଶୁର ହିସାବରେ ମୁଁ ତତେ ବାରମ୍ବାର ରାଣ ପକଉଛି, ତୁ ମତେ ଯିବାକୁ ଦେ। ଆସୁଛି ବିନୟ, ହେଲେ ଗଲାବେଳେ ତତେ ଏତିକି କହିଯାଉଛି, ମୋ ବର୍ଷାଟା ତତେ ଲାଗିଲା।
ବାପା,
ଆରେ ତୁ ଜୀବନରେ ସବୁ କିଛି ପାଇବୁ, ହେଲେ ବର୍ଷା ଭଳି ସ୍ତ୍ରୀ ତୋ ଜୀବନରେ ତୁ ଆଉ କେବେ ବି ପାଇବୁନି।
ବାପା,
ଆରେ ପ୍ରଥମ ସ୍ତ୍ରୀ କି ହରେଇଲେ ତୁ ଆଉ କେବେ ବି ପାଇବୁନି, କେବେ ନୁହଁ।
ବାପା,
ଆସୁଛି ରେ ମା, ମତେ ଯିବାକୁ ଦେ।
ସମୁଦି, ଏ ମୋ ଆଡ଼େ ଟିକେ ଅନେଇକି ଯାଅ।
ମୋ ବାପା ଯୋଉ ଘରେ ନାହାନ୍ତି ସେ ଘରେ ବି ମୁଁ ଆଉ ରହିପାରିବିନି। ଯୋଉ ନିଆଁ ଏ ଘରେ ଜଳିଛି ସେ ନିଆଁ ପାଖରେ ଯିଏ ରହିବ ସିଏ ଜଳିବ।
ଭାଇ,
ମୁଁ ଯାଉଛି ରେ ବିନୟ। ଏ ଘରେ ଯୋଉ ନିଆଁ ଜଳୁଛି ସେ ନିଆଁକୁ ଲିଭେଇବାର ଏକମାତ୍ର ଲୋକ ହଉଛୁ ତୁ।
ଭାଇ, ମରେ
ତେଣୁ ତୁ ଚିନ୍ତା କରିବୁ ଏ ନିଆଁଟା କେତେ ଦିନ ଜଳିବ। ଆସୁଛି।
ଭାଇ।
ଅନେଇଲି ମା, ଯିଏ ଯୁଆଡ଼େ ଯିବା କଥା ଯାଆନ୍ତୁ, ତୁ କୁଆଡ଼େ ଯାଆନା। ତୁ ଏଠି ମଝି ଖୁଣ୍ଟ ହେଇକି ପୁରା ଷ୍ଟ୍ରଙ୍ଗ ହେଇକି ଠିଆ ହେଇଥା। ବେ ଯାହା ହବ ମୁଁ ବୁଝିବି, ତୋ ବାପା ଗିରି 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 ଗିରିଧାରୀ ମହାନ୍ତି ଅଛି, ବୁଝିଲୁ? ବୁଝିଲା ମା, ମତେ ଗୋଟେ ଭୂତ କହିଛି ମୁଁ ଏଇ 7 ଦିନ ଭିତରେ ମରିଯିବି। ହଁ, ତ ଯେମିତି ସେ ଜ୍ୟୋତିଷ ସିଏ ଜାଣିନି, ତାଠାରୁ ବଡ଼ ଭୂତ ମୁଁ।
ଭୂତ କହିଛି,
ବେ ଅନେଇଛୁ କଣ? ଏଟା କାହିଁ ରଖିଲୁ? ଏଟାକୁ ଏ ଘରୁ ବିଦା କରୁନୁ ବେ, ଅଳିଆ ହଟା। ଏଇଠି ସାନ ଯାଇ ତମ ଭାଇ କହିଗଲେ କୁଆଡ଼େ ନିଆଁ ଜଳୁଛି, ତମେ ଏକୁଟିଆ ଗୋଟେ ଦମକଳ ହେଇକି ସବୁ ନିଆଁକୁ ଲିଭେଇ ପାରିବ। ହଉ ମାରୁଛି, ଆସିଲା ମା, ମନେ ରଖିଥିବୁ, ତୁ ହଉଛି ଗିରି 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 ଗିରିଧାରୀ ମହାନ୍ତି ଝିଅ।
ହେଇଗଲା, ହେଇଗଲା ତ ତମ ମନ ଶାନ୍ତି। ୟା ପରେ ଆଗକୁ ଦେଖ ଏ ଘରେ ସବୁ କଣ କଣ ଘଟଣା ଘଟୁଛି। ଆରେ ସ୍ୱାମୀ ଦାନ କରିଛ, ଏଇ ହଉଛି ତା ପରିଣାମ। ଆଉ ତମେ ରୀତା ମହାନ୍ତି, ମତେ ନେଇ ଯେତେ ଖେଳିବା କଥା ଖେଳ, ହେଲେ ଗୋଟେ କଥା ମନେ ରଖ, ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। କାହାକୁ ଜୋର ଜବରଦସ୍ତ ବନ୍ଧା ରଖି ତାକୁ କେବେ ସ୍ୱାମୀ କରାଯାଏନି। Mind it.
ମୁଁ ଜାଣିଛି ବିନୟ, ତମେ ମୋ ଉପରେ ବିରକ୍ତ ହବ, ପୁଣି ମୋ ପାଖକୁ ଫେରି ଆସିବ। କାହିଁକି ନା ତମେ ଯେତେବେଳେ ଥରେ ମୋ ପ୍ରେମରେ ପଡ଼ିସାରିଛ, ଜୀବନ ସାରା ତମେ ମତେ ଭୁଲି ପାରିବନି। ଆଉ ୟାଠାରୁ ତମ ପାଇଁ ଯେତେ ବଡ଼ ବଡ଼ ଘଟଣା ଘଟିଲେ ବି ଘଟୁ, ମୁଁ କିନ୍ତୁ ସାରା ଜୀବନ ତମର ହେଇ ରହିବି। ଆଉ ତୁ ସାରା ଜୀବନ ମୋ ଦାସୀ ହେଇ ରହିବୁ, ଦାସୀ।
ସାରା ଜୀବନ ଦାସୀ ହେଇ ରହିବାରେ ମୋର ଦୁଃଖ ନାହିଁ, କିନ୍ତୁ ମୁଁ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତାଙ୍କୁ ବିବାହ କରିଛି। ସେ ହେଉଛନ୍ତି ମୋ ସ୍ୱାମୀ। ଏବେ ବି ସେ ମୋତେ ଭଲ ପାଆନ୍ତି। ଏବେ ବି ସେ ମୋତେ ସବୁବେଳେ କୁହନ୍ତି,
ବର୍ଷା,
ଆଖି ସାରା ସପନ ଯେ ଯାହା ଲେଖେ ହସି ହସି, ସେଇ ଲେଖା ପଢ଼ିଦେଲି ତୋ ପାଖରେ ବସି ବସି।
ଫୁଲ କାନି ଭରଟା ଯାହା ଲେଖି ଗୁଣୁ ଗୁଣୁ, ସେଇ କଥା ମୁଁ ଆଜି ଶୁଣିଦେଲି ଶୁଣୁ ଶୁଣୁ।
ବର୍ଷା, ଚତୁର୍ଥୀ ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ବି ଦେଇନି। ଇଚ୍ଛା କରିବି, ସେ ସୁଯୋଗ ମତେ ମିଳିନି। ଆଜି ଗୋଟେ ଉପହାର ଦେବି, ତମେ ରଖିବ?
ସ୍ୱାମୀ ଉପହାର ଦେବେ, ସ୍ତ୍ରୀ ପୁଣି ରଖିବନି, ଏକଥା ତମେ କହିପାରୁଛ କେମିତି? ସେ ଉପହାର ମତେ ଦିଅନ୍ତୁ।
ଏଇ ନିଅ, ଏଇଟା ହଉଛି ତମ ପାଇଁ ଉପହାର।
ନାଇଁ ନାଇଁ, ଏ ଉପହାର ମୋର ଦରକାର ନାହିଁ, ଦରକାର ନାହିଁ ମୋର ସେ ଉପହାର।
ୟାଠାରୁ ବଡ଼ ଉପହାର ମୁଁ ତମକୁ ଦେଇପାରିବିନି ବର୍ଷା। ଏ ନିଅ, ଏ ଧଳା ଶାଢ଼ୀ ପିନ୍ଧି ତମେ ବିଧବା ହେଇଯାଅ।
ନାଇଁ, ତମେ ସେମିତି କୁହନି, ତମେ ତମେ ତମ ଉପହାରକୁ ନେଇଯାଅ, ମତେ ଟିକେ ଦୟା କର।
କ'ଣ ଆଉ ଦୟା କରିବି ତମକୁ? ୟାଠାରୁ ବଡ଼ ଦୟା ମୁଁ ତମକୁ ଆଉ କରିପାରିବିନି ବର୍ଷା।
ତମେ ସେମିତି କୁହନି, ତମର ସେ ଉପହାର ନେଇଯାଅ, ଦରକାର ନାହିଁ ମୋର ସେ ଉପହାର।
ଏ ବର୍ଷା, ତମେ ସବୁବେଳେ ମତେ ବିବ୍ରତ କଲ, ସବୁ ସମୟରେ ମୋ ମନ ତମକୁ ଖୋଜିଲା। ତମେ କୁହ, ଏ ସମୟରେ ମୁଁ କ'ଣ ତମ ପାଖକୁ ଫେରି ପାରିବି? ମୋରି ସାମ୍ନାରେ ତମେ କଷ୍ଟ ପାଉଛ, ଇଚ୍ଛା କରିବି ମୁଁ ସେ କଷ୍ଟ ଯନ୍ତ୍ରଣା ତମକୁ ଉଦ୍ଧାର କରିପାରୁନି। ତାହେଲେ ମୁଁ ବଞ୍ଚିଛି ବୋଲି ତମେ ଭାବୁଛ କାହିଁକି? ତମେ ବିଧବା ହେଇଯାଅ ବର୍ଷା, ବିଧବା ହେଇଯାଅ ତମେ।
ବେଳେ ବେଳେ ଲୁହ ଚାପି ହସିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ମରି ମରି ବଞ୍ଚିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ।
ଓହୋ,
କୋଉଠି ବାଜିଗଲା?
ମୋର କୋଉଠି ବାଜେ ନାହିଁ, ଏମିତି ଯଦି ବାଜୁ ବାଜୁ ବାଜି ଯାଇଥିବ।
ଆଉ
ଆଉ
ହେଇଠି ତମ ଦେଖିଲା ଦିନଠାରୁ ନା ମୋ ମନ ଆଉ କୋଉଥିରେ ବି ଲାଗୁନି।
ମୋ ମନ ବି କୋଉଠି ନାଗୁନାହିଁ। ଖାଇଲେ ପିଇଲେ ଶୋଇଲେ, ଶୋଇ ଶୋଇ ମୁଁ ତମକୁ ସ୍ୱପ୍ନରେ ଦେଖୁଛି।
ହେ, ତମେ ମତେ ସ୍ୱପ୍ନ ଦେଖୁଛ?
ସ୍ୱପ୍ନରେ ତୋର ମୋର ପ୍ରେମ ହଉଛି, ଏମିତି ଆହୁରି କେତେ କ'ଣ। ହଁ,
ତମେ ସତ କହୁଛ?
ଶୋଇଲା ମାତ୍ରେ ତ ମୁଁ ସ୍ୱପ୍ନରେ ଦେଖିଲି। ଆଉ
ତମେ ଆଉ କ'ଣ ଦେଖୁଛ?
ସ୍ୱପ୍ନରେ ତୋର ମୋର ବାହାଘର ହଉଛି, ତୋର 10 12ଟା କୁକୁର ଛୁଆ ଭଳିଆ ଛୁଆ ହଉଛି, ଆଉ ସେ ଛୁଆ ଗୁଡ଼ାକ ଏ ବଜାର ସେ ବଜାର ରାସ୍ତାଘାଟ ସବୁ ବୁଲୁଛନ୍ତି।
ହେ, ମୋର ଏତେ ଛୁଆ?
ତୁ ଯୁଆଡ଼େ ଯାଉ ସେ ଛୁଆ ଗୁଡ଼ାକ ଘୁଷୁରୀ ଛୁଆ ଭଳିଆ ତୋ ପଛଆଡ଼େ ସବୁ ଚାଲୁ ଯାଆନ୍ତି।
ହଁ
ଆଉ ଯେ ସେ ଛୁଆକୁ ପଚାରନ୍ତି ଏ ଛୁଆର ବାପା କିଏ, ସେ ଛୁଆମାନେ କହନ୍ତି ମୁଁ ନୀଲଠା।
ହଁ। ଆଚ୍ଛା, ମତେ ଦେଖିଲା ପରେ କ'ଣ କହନ୍ତି?
ହେଇ ଦେଖରେ, ଛୁଆ ଜନ୍ମ କରିବା ମେସିନ୍ ଯାଉଛି, ଆଉ ଯାହାର ଛୁଆଟିଏ ଦରକାର ହୁଏ ସିଏ ତତେ ସାଙ୍ଗରେ ନେଇଯାଏ, ତୁ ତାକୁ ଛୁଆଟିଏ ଦେଉ, ତାପରେ ପୁଣି ପଳେଇ ଆସୁ।
କାଇଁ, ମୁଁ କ'ଣ ପବ୍ଲିକ କ୍ୟାରିୟର ହେଇଛି?
ତୁ ତ ସେୟା ହେଇଯାଇଛୁ। ଆଉ ତା ନ ହେଇଥିଲେ ପ୍ରଥମ ଦିନ ଦେଖାରେ ଡ ଢ ପଢ଼େଇ ବଡି ମସଲ ଦେଖେଇକି ଯାଇଛୁ ଯେ ଯାଇଛୁ, ଆଉ ଦେଖା ଦଉନୁ।
ଏଁ, କଥା କ'ଣ କି ନୀଲଠା ଭାଇ, ଧରା ଦେଲେ କଥା ସରେ, ହାଏ ମଜା ଦୂରେ ଦୂରେ ଧରା ଦେଲେ।
କ'ଣ? ଏ ନା, ମୁଁ ସେମିତିଆ ଟୋକା ନୁହଁ, ମୁଁ ଧରିବି ମାନେ ଛାଡ଼ିବି ନାହିଁ। ମୁଁ ଶୁଣୁଛି ତୁ କୁଆଡ଼େ ଆଠେଇଁ ତାଠେଇଁ ଯାଇ ବାଜିଲୁଣି, ମୋ ଛାତି ଫାଟି ଯାଉଛି। ଏମିତିଆ ସୁନ୍ଦରିଆ ଚେହେରାକୁ ତୁ ଆଉ କାହାକୁ କାହିଁକି ଦଉଛୁ?
ତମର କଣ ମନ ନାହିଁ ଆମେ ପରା ମିଶନ ଇଣ୍ଡିଆରେ କାମ କରୁଛେ?
କ'ଣ?
ଆମ ମିଶନ ନ ସରିଲା ପର୍ଯ୍ୟନ୍ତ ଆମେ ବାହା ହେଇପାରିବାନି କି ଏକାଠି ରହିପାରିବାନି।
ହଁ ହଁ, ନହେଲା ନାହିଁ କ'ଣ ସେଥିରେ ଅଛି? ସତରେ ନହେଲା ନାହିଁ, ମିଛରେ ହଉ।
ହେଁ,
ତୁ ମୋତେ ସ୍ୱପ୍ନରେ ଛୁଇଁ ଦେବୁ, ମୁଁ ତତେ ସ୍ୱପ୍ନରେ ଛୁଇଁ ଦେବି। ଆ ଛୁଇଁ ଦିଏ, ଛୁଇଁ ଦିଏ।
ତାପରେ କ'ଣ ହବ ଜାଣିଛ?
କ'ଣ?
ଲୋକମାନେ କହିବେ, ହେ ତାକୁ ଛୁଇଁ ଦେଲା ରେ ପୋଲିସ ବାବୁ, ତାକୁ ଛୁଇଁ ଦେଲା ରେ ପୋଲିସ ବାବୁ, ନାହିଁ ତ ତାର ନିଜର ନା ଘର ନା ଠିକଣା ନା ଅଣ୍ଟିରେ ନାହିଁ ତ ଡାବୁ, ହେ ତତେ ଛୁଇଁ ଦେଲା ରେ ପୋଲିସ ବାବୁ।
ହେ ଲୋକଙ୍କ କଥା ମାରେ ଗୁଲି, ବେଶୀ ନହେଲା ନାହିଁ, ଥରେ ମାତ୍ର ଆମେ ହଜିଯିବା।
ତାପରେ ଲୋକମାନେ କ'ଣ କହିବେ ଜାଣିଛ?
କ'ଣ?
ଲୋକମାନେ କହିବେ, ପାପ ଲୁଚେଇଛି ପଣତ କାନି।
ହଁ, ତୁ କହିବୁ ନା ଏ କଥା ମିଛ।
ସମସ୍ତେ ପରା ମତେ ମିଛେଇ ମା କହିବେ।
ବେଶୀ ନହେଲା ନାହିଁ, ଥରେ ମାତ୍ର ଲଜ୍ଜା ଗଲେ ମେ।
ଲୋକମାନେ ମିଛଟାରେ ମତେ କଲ ଗାଲ ବୋଲି କହିବେ।
ହେ ଲୋକମାନେ କ'ଣ କହିବେ? ମୁଁ କହୁଛି ଲଭଲି ମ୍ୟାଡ଼ାମଙ୍କ ଲଭ ଷ୍ଟୋରି ତୋରି ପାଖରେ।
ତମେ ଶେଷରେ ଏ କଥା କହିପାରୁଛ?
ପାରୁନାହିଁ, ଖାଉଛି ତୁ ମୋଟେ ବାହା ହେଇ ପଡ଼େ, ବୋହୂ ହେଇ ଆମ ଘରକୁ ପଳେଇଆ।
ତାପରେ ଲୋକମାନେ କ'ଣ କହିବେ ଜାଣିଛ?
କ'ଣ?
ବୋହୂମାନଙ୍କୁ ସାବଧାନ।
ତାହେଲେ କ'ଣ ଆମ ଲାଇଫଟା ଏମିତି ଚାଲିଯିବ?
ନାଇଁ, ମୋ ମନଟା, ମୋ ଦେହଟା ସିନା ମୋ ପାଖରେ ଅଛି, ହେଲେ ମୋ ମନଟା ପରା ତମ ପାଖରେ।
ହଉ, କାଇଁ ମୁଁ ତ ତମ ମନକୁ କୋଉଠି ପାଉନି।
ପାଇବ, ଖାଲି ଆମ ମିଶନଟା ସରିଯାଉ।
ହଁ, ତାହେଲେ ଆଜି ମିଶନରେ କାହା ପାଳି?
ଗିରିଧାରୀ ମହାନ୍ତି।
ହେ, ତୁ ଟିକେ ରହ, ତୁ ଟିକେ ରହ, ମୁଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିଦିଏ।
ହଁ, ତମେ ତା ପାଇଁ ନୀରବ ପ୍ରାର୍ଥନା କରିବ?
ହଁ, କାଇଁ ଜାଣିନୁ? ସିଏ ପା ମୋ ବାପା।
ହ୍ୱାଟ୍?
ହଁ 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 ହଁ।
ସେ ତମ ବାପା? ତମ ବାପା ଗୋଟେ ଆତଙ୍କବାଦୀ?
ହେ, ଆତଙ୍କବାଦୀଙ୍କ ଗୁରୁ। ମୁଁ ଆଗରୁ ଜାଣିନଥିଲି, ଏଇ ମିଶନରୁ ମୁଁ ଜାଣିଲି।
ମୁଁ ତାକୁ ଏଠିକି ଡକେଇଛି, ଆଉ ଏଠି ଆସିଲା ପରେ ତା ବିଚାରଟା ମୁଁ କରିବି। ହଁ, ତମେ ଯଦି କହିବ ମୁଁ ତାକୁ ଛାଡ଼ିଦେବି।
ନା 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 ନା, ସେଇଟା ମରିବା ଦରକାର। ନିଜ ମାତୃଭୂମିର ଇଜ୍ଜତକୁ ଯିଏ ବିଦେଶୀ ହାତରେ ଟେକି ଦିଏ, ସେଇଟା ମଣିଷ ନୁହଁ, ସେଇଟା ହେଉଛି ଗୋଟେ ଆତଙ୍କବାଦୀ, ସେଇଟାର ମରିବା ଦରକାର। ତମେ ସାଇଟ୍ ହେଇଯାଅ, ମୁଁ ବାପାଙ୍କୁ ଟିକେ ମୁଁ ଶେଷ ଦର୍ଶନ କରିଦିଏ। ହଁ
ଆଚ୍ଛା ହଉ, ତମେ ଏଇଠି ଥାଅ, ତାହେଲେ ମୁଁ ଆସୁଛି। ହଁ, ଆସୁଛି।
ହେ, ସେ ଶାଳେ ମତ୍ସ୍ୟଗନ୍ଧା ପାଖରେ ଲୁଚିଗଲେ ହୁଅନ୍ତା, ସେଇଠିକି ସେ ଭୂତ ଯାଇପାରିବନି। ତା ପାଖକୁ ଚାଲିଯିବି, ଶଳା ତା ଦେଖା ପାଇବି କି ନାହିଁ? ନା ନା, ପୁଅ ପାଖକୁ ପଳେଇ ଯାଆନ୍ତି ଯେ, ହେଲେ ଶଳା ପୋଲିସ କନେଷ୍ଟବଳ, ସିଏ ତ ଭୂତକୁ ଟେକି ଧରିବ ଆଉ ମସ୍ତା କଳସ ମାଳିକି ରଖିବ ସେ।
ବାପା ନମସ୍କାର।
ନମସ୍କାର। ଏ ବାବା, ତୁ ଇଆଡ଼େ କୁଆଡ଼େ ଆଇଛୁ?
ମୁଁ ଆଇଲି ତମକୁ ଟିକେ ଦେଖିବି ବୋଲି।
ଦେଖିବୁ? ହଉ ଦେଖେ ଦେଖେ, ଭଲିକି ଦେଖେ, ହୁଏତ ଆଉ ତୁ ଦେଖିପାରିବୁ କି ନାହିଁ, ଭଲିକି ଟିକେ ଦେଖେ।
କାଇଁ, ତମେ କ'ଣ ବିଦେଶ ଚାଲିଯିବ ନା କ'ଣ?
ନାଇଁ, ମୋର ସିଆଡ଼ୁ ଚିଠି ଆସିଲାଣି।
ହଁ, ଇଆଡ଼ିକା କଥା ଆଉ ତମର କାଇଁ ମନେ ପଡ଼ିବ?
ବୁଝିଲି ବାପା, ମୁଁ ଖାଲି ଏକୁଟିଆ ଅଛି ବୋଲି ମୋ ମନରେ ଇଆଡ଼ୁ ସିଆଡ଼ୁ କଥା ପଶି ଯାଉଛି।
ହଁ ହଁ
ଆରେ ତୋ ବୋଉ ଥିଲେ କ'ଣ ଏମିତି ଅବସ୍ଥା ହେଇଥାନ୍ତା? ଆଚ୍ଛା ଇଏ ବାପା, ତୁ ଏଠି କେତେ ଟାଇମ୍ ରହିବୁ?
ହଁ, ମୁଁ ତ ଢେର ସମୟ ହେଲା ଆଇଲିଣି।
ହଉ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ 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 ହଉ, ହଁ ହଁ ଯା।
ମୁଁ ଆସିଛି କେବଳ ତମକୁ ଟିକେ ଦେଖିବି ବୋଲି। ବହୁତ ଦିନ ହେଲା ଦେଖା ହେଇନଥିଲା ତ। ହଁ, ଏବେ ଦେଖିଦେଲି, ମୁଁ ମୋର ଯାଉଛି, ପୁଣି ଦେଖା ହବ ଆର ଜନ୍ମରେ। ହଁ, ଚାଲ ନୀଲଠା ଚାଲ, ତୋ ବାପା ପାଇଁ ଚତୁର୍ଥ ପ୍ରହର କରିବୁ।
ହେଲେ ସେ ଶାଳୀ ମତ୍ସ୍ୟକନ୍ୟା କହିଥିଲା ଏଇଠିକି ଆସିବ ବୋଲି, ଗଲା କୁଆଡ଼େ? ମୋତେ ତ କହିଥିଲା ଏଇଠି ଅପେକ୍ଷା କରିବା ପାଇଁ, ଏପର୍ଯ୍ୟନ୍ତ ଗଲା କୁଆଡ଼େ ସେ?
ତମେ ଆସିଛ ମେରି ଜାନ? दिखाओ दिखाओ, तुम्हारा गला दिखाओ, तुम्हारे गले में माला डाल दूंगी।
ସିଏ ତ ଦେ ଦେ, ଜଲ୍ଦି ଦେ, ସେଇ କାମଟା ସାରିଦେ, ମୁଁ ପୁରା ପାଚି ଯାଇ ତାପରେ ଯାହା ହବ ଦେଖିବା।
ମାଳା ଡାଲିଲା ପରେ ତମେ ମୋର ପତି ପରମେଶ୍ୱର ହେଇଯିବ।
ହଁ, ଏ ମୁଁ ପରା ଅଧା ପତି ବନିଗଲିଣି। ତୁ ଗଳେଇ ଦେ, ଗଳେଇ ଦେ, ମୋ ପାଖରେ ଗଳା।
ହଁ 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 ହଁ।
ହେଇଠି ଇଏ ତମେ ମୋ ପାଇଁ ଆଉ ଗୋଟେ ଆଙ୍ଗୁଳି ହାର ମୁଁ ତୋ ପାଖରେ ଗଳେଇଥାନ୍ତି।
नो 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 नो, वही चलेगा चलेगा चलेगा।
ଚଲେଗା? ହଉ, ଚାଲୁଛନ୍ତି ଚାଲୁ।
ସେହେନ୍ସା
ଆଇଲା ଇଏ ଭୂତ ଆଇଲା।
ଗିରିଧାରୀ ମହାନ୍ତି,
ଆୟ ଇଏ ତୁ ମୋ ନାଁ ମନେ ରଖିଛୁ?
ମତ୍ସ୍ୟକନ୍ୟା, ମତେ ଲୁଚେଇ ଦେ, ଭୂତ ମତେ ଖାଇଯିବ, ମତେ ଲୁଚେଇ ଦେ।
ସେ ମତ୍ସ୍ୟକନ୍ୟା ନୁହେଁ, ସେ ମୋ ମିଶନର ଲୋକ।
ଆଉ ତାମାନେ ଇଏ ଭୂତୁଣୀ ରେ, ଏତେ ଦିନ ଯାଏ ମୁଁ ଭୂତୁଣୀ ପ୍ରେମରେ ପଡ଼ିଥିଲି। ଏ ଭୂତ ଭାଇ, ମତେ ଛାଡ଼ିଦେ, ମୁଁ ମୋ ରାସ୍ତାରେ ଯାଇ।
ମୁଁ ଭୂତ ନୁହେଁ,
ଆଉ
ମଲ୍ଲାର ମହାପାତ୍ର। ଆଜି ତୋର ଶେଷ ଦିନ।
ଏ ମହାପାତ୍ର ପୁଅ, ତୁ କାହିଁକି ମୋ ପଛରେ ପଡ଼ିଛୁ? ମୁଁ କଣ ତୋର ଦୋଷ କରିଛି?
ତୁ ମୋ ବାପାଙ୍କୁ ମାରି ଦେଇଛୁ। କହ, ମାରିଛୁ ନା ନାହିଁ?
ହଁ, ମୋର ଭୁଲ ହେଇଛି, ମୁଁ କାନ ଧରି ଉଠବସ ହଉଛି, ଆଉ ଏମିତିକା ଭୁଲ ଜମା କରିବିନି, ମତେ ଛାଡ଼ିଦେ।
କାହିଁକି ତୁ ମୋ ବାପାଙ୍କୁ ମାରିଲୁ?
ସେ କଥା କଣ ବାପା, ଇଏ ତୋ ବାପା ଆମ ବିରୁଦ୍ଧରେ ଲାଗିଲା, ଆମ ନାଁରେ ଆଡ଼େ ସାଡ଼େ ଯାଇ ସଭା ସମିତିରେ ମିଛ କଥା କହିଲା, ତେଣୁ ଆମେ ତାକୁ ମାରିଦେଲୁ।
ତମେ କେତେ ଜଣ?
3 ଜଣ, ମୁଁ ଆଉ ସେ ଇନ୍ସପେକ୍ଟର ପୃଥ୍ୱୀରାଜ,
ତୃତୀୟ ଜଣକ କିଏ?
ତୋ ଦାଦା ଦେବୀଦତ୍ତ ମହାପାତ୍ର।
ମୋ ଦାଦା ଦେବୀଦତ୍ତ ମହାପାତ୍ର ମୋ ବାପାଙ୍କୁ ମର୍ଡର କରିଛି, କିନ୍ତୁ କାହିଁକି?
ହଁ, ସେ ଚାହେଁ ଏ ଦେଶର ପ୍ରଧାନମନ୍ତ୍ରୀ ହବ, ସେଇଥିପାଇଁ ଗୋଟେ ବଡ଼ ରାଜନୀତି ଦଳ ଗଢ଼ିଛି, ଆଉ ସେ ରାଜନୀତି ଦଳକୁ କୋଟି କୋଟି ଟଙ୍କା ଦଉଛି, ଆଉ ସେ ଟଙ୍କା ଆତଙ୍କବାଦୀ ମାନେ ତାକୁ ଦିଅନ୍ତି। କାହିଁ କହିଲ? ଏ ଭାରତର ଗୁପ୍ତଚର ସେ ତାକୁ ଜଣାଉଛି, ଆଉ ସେଇ ଟଙ୍କା ନେଇ ଆମେ ତ ବିଡ଼ା ବିଡ଼ା ଟଙ୍କା ପାଉଛେ, ଇଏ ଦେଶ ଯୁଆଡ଼େ ଯାଉଛି ଯାଉ, ଆମର କିଛି ଅସୁବିଧା ନାହିଁ।
ଆଉ ସେ ସଞ୍ଜୟ ପାରଦର୍ଶୀ କିଏ?
ହଁ, ସେ କଥା କ'ଣ କି ବାପା, ଏଇ ଯୋଉ ଦୀନବନ୍ଧୁ ମାଷ୍ଟର ସାନପୁର ରିସେପସନ ଆମେ ସବୁ ଯାଇଥିଲୁ, ସେ ଆମକୁ ଚିହ୍ନି ଦେଲା ତ ଆମେ ତାକୁ ମାରିଦେଲୁ।
କେବଳ ସେଇ ମର୍ଡର ପାଇଁ ଆଜି ମୋ ଭଉଣୀ କାନ୍ଦି କାନ୍ଦି ମରୁଛି। ତୋରି ଝିଅ ମୋ ଭଉଣୀ ଉପରେ ଗୋଟେ ରୀତିମତ ଅତ୍ୟାଚାର ଚଲେଇଛି। ତୁ ଯେତେବେଳେ ଏତେ ସବୁ ପାପ କରିଛୁ, ତୋର ବଞ୍ଚିବାର କୌଣସି ଅଧିକାର ନାହିଁ। ଯା, ସେ ପାରିରେ ମୋ ବାପାଙ୍କ ପାଖରେ ତୁ ପ୍ରାୟଶ୍ଚିତ କରିବୁ। ଯା।
ମତେ ଛାଡ଼ିଦେ।
ସହିଂସା, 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 ସହିଂସା।
मर गया साला। Come on!
ଠିକ ଅଛି, ତୁ ଗାଡ଼ି ପାଖକୁ ଯା, ଯା।
ଓ ମ୍ୟାଡାମ ମହାପାତ୍ର, ଗୁଡ୍ ଡେ।
Same to you.
ଆପଣ ଝିଅକୁ ଦେଖିବାକୁ ଆସିଛନ୍ତି ବୋଧେ? ଆପଣଙ୍କ ଝିଅ ଏଠି ଖୁବ୍ ଭଲରେ ଅଛି। ତା ଛଡ଼ା ଆପଣଙ୍କ ପାଖରେ ତ ସବୁ ଖବର ପହଞ୍ଚି ଯାଉଥିବ। ବର୍ଷା, ବର୍ଷା, ଆରେ କୁଆଡ଼େ ଗଲୁ? ମୋ ପାଇଁ ଚେୟାରଟା ଆଣେ। ବର୍ଷା।
କିଏ ତୁ? ମୋ ସାମ୍ନାରେ ଚେୟାର ପକେଇବାର ଯୋଗ୍ୟତା ତୋର ଅଛି?
ମ୍ୟାଡାମ ମହାପାତ୍ର।
ସାଇଲେନ୍ସ! ମୁଁ ଦୀନବନ୍ଧୁ ବାବୁଙ୍କ ପାଖକୁ ଆସିଥିଲି। ଏ ପରିବାରର ସେ ଜଣେ ଲୋକ ଯିଏକି ମୋ ସାମ୍ନାରେ ଚେୟାର ପକେଇ ବସିପାରିବେ। ଆଜେ ବାଜେ ଲୋକ ମୋ ସାମ୍ନାରେ ବସିବାକୁ ସାହସ କରନ୍ତିନି।
କଣ କହିଲେ? ମୁଁ ବାଜେ ଲୋକ? ଆପଣ ମତେ ବାଜେ ଲୋକ କହିଲେ?
ନିହାତି ଅଭଦ୍ର ଘରର ଝିଅ ତୁ। ତା ହେଇନଥିଲେ ମୋ ସାମ୍ନାରେ ତୁ ଚେୟାର ପକାଇ ବସି ନଥାନ୍ତୁ।
ମ୍ୟାଡାମ ମହାପାତ୍ର।
ଚେୟାର ପକାଇ ବସିବାର ଅଭ୍ୟାସ ଯାର ଥାଏ, ସେ ଏଣେ ତେଣେ ବୁଲି କଥା ହୁଏନି।
ଓ you.
ଓ, ଗିରିଧାରୀ ମହାନ୍ତିଙ୍କ ଝିଅ ତ। ଆଚରଣରୁ ବଂଶର ଇତିହାସ ପଢି ହେଇଯାଉଛି।
ଖବରଦାର ମିସେସ୍ ମହାପାତ୍ର, ମୋ ବାପା ନାଁ ଧରିବାକୁ ଜମାରୁ ଚେଷ୍ଟା କରନ୍ତୁନି।
ଓ, ବାଧି ଯାଉଛି ନାଇଁ? ନିର୍ମୂଳି ଲତା ତ।
କଣ ହେଲା? ମୁଁ ନିର୍ମୂଳି ଲତା? ମୋ ଘରକୁ ଆସି ଆପଣ ମତେ ଏତେ କଥା କହିପାରୁଛନ୍ତି କେମିତି?
ଏଇ, ତୁ ଦୀନବନ୍ଧୁ ବାବୁକୁ ଡାକ।
ସେ ଏଠି ନାହାନ୍ତି।
କୁଆଡ଼େ ଗଲେ?
I don't know.
ତୋ ସ୍ୱାମୀକୁ ଡାକ।
ସେ ବି ଏଠି ରହୁନାହାନ୍ତି।
ଆରେ, ସ୍ୱାମୀ ରହୁନାହାନ୍ତି, ଶ୍ୱଶୁର ରହୁନାହାନ୍ତି, ଆଉ କଣ ତୁ ଏ ଘରେ ରହି ମାଙ୍କଡ଼ ନାଚ କରୁଛୁ?
ମ୍ୟାଡାମ ମହାପାତ୍ର, କଣ କହିଲେ? ମୁଁ ମାଙ୍କଡ଼ ନାଚ କରୁଛି?
ମାଙ୍କଡ଼ ଛୁଆ ମାଙ୍କଡ଼ ନାଚ କରିବନି ତ ଆଉ କଣ କରିବ?
ମ୍ୟାଡାମ ମହାପାତ୍ର,
ଏଇ, ମା ସହିତ ଝିଅ କେମିତି କଥାବାର୍ତ୍ତା କରାଯାଏ ସେତିକି ତ ମା ତତେ ଶିଖାଇନି।
ଖବରଦାର କହୁଛି, ମୁଁ ଇଚ୍ଛା କଲେ ତମକୁ ଏଠୁ ବାହାର କରିଦେଇପାରେ।
ହଁ, ଆପଣ କହୁଥିଲୁ, ଏବେ ତମେକୁ ଚାଲି ଆସିଲୁଣି।
ଓହୋ,
ହଁ, ଛୋଟ ଲୋକ ଘର ଝିଅ ତ, ଯାହାର ଶିକ୍ଷା ଦୀକ୍ଷା ଯେତିକି ସେ ସେତିକି ହିଁ କହିବ।
ଓହୋ, ଛାଡ଼ନ୍ତୁ ସେ କଥା। ଆପଣ ଏଠି କାହିଁକି ଆସିଛନ୍ତି ପ୍ରଥମେ ସେଇ କଥା କୁହନ୍ତୁ।
ମୋ ଝିଅକୁ ଦେଖା କରିବାକୁ ଆସିଛି।
ଓ, I C. ବିବାହର 4 ମାସ ପରେ ଆଜି ଆପଣଙ୍କ ଝିଅ କଥା ମନେ ପଡ଼ିଗଲା। ଓକେ, ମୁଁ ଡାକି ଦଉଛି। ବର୍ଷା, ବର୍ଷା, ଆରେ ତୋ ମମି ଆସିଛନ୍ତି ତୋତେ ଦେଖା କରିବାକୁ।
ମମି ନୁହଁ, ବୋଉ ବୋଲି କହ।
ଆଚ୍ଛା, ଶୁଦ୍ଧ ଓଡ଼ିଆଣୀ। Thank you. ବର୍ଷା, ତୋ ବୋଉ ଆସିଛନ୍ତି।
ଥାଉ, ତାକୁ ଆଉ ଡାକିବା ଦରକାର ନାହିଁ। ତା ଦାଣ୍ଡରେ ଥୁଆ ହେଇଥିବା ଗାଡ଼ି ଦେଖି ସେ ଠିକ ବୁଝି ସାରିବଣି। ମୋ ଜ୍ୱାଇଁକି ଡାକ।
ଆପଣଙ୍କ ଜ୍ୱାଇଁ ଏ ଘରେ ଅଛନ୍ତି କି ନାହିଁ ସେ କଥା ମୁଁ ଜାଣିନି।
ହଁ,
ତା ଛଡ଼ା କିଏ ଆପଣଙ୍କ ଜ୍ୱାଇଁ? ବିନୟ? ସେ କେବେ ଆପଣଙ୍କ ଜ୍ୱାଇଁ ଥିଲେ, ହେଲେ ଏବେ ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣି ନିଅ।
ବୋଉ,
ହଁ ହଁ, ହେଲା ହେଲା,
ଆପଣ କେତେବେଳେ ଆସିଲେ?
ଏବେ ଆସିଲି।
ଘର ଭିତରୁ ଚାଲୁନାହାନ୍ତି, ଏଠି କ'ଣ କରୁଛନ୍ତି?
ଏଇଟା କ'ଣ ଘର? ଏଇଟା କ'ଣ ଏ ଘର ଝାଡ଼ୁଦାର? ବ୍ୟବହାର ଶିଖିନି, କାହାକୁ କେମିତି ବ୍ୟବହାର କରାଯାଏ ସେତିକି ଜାଣିନି। ଏମିତି ଲୋକ ପୁଣି ଏ ଘରେ ଅଛନ୍ତି?
ଓ, ଆପଣ ଘରକୁ ଚାଲନ୍ତୁ।
ଘର କୋଉଠି ତମର ଅଛି ଯେ ମୁଁ ଘରକୁ ଯିବି?
ମାନେ
ଯୋଉ ଘରେ ଜିଅନ୍ତା ଦେବତା ରୁହନ୍ତି ତାକୁ ହିଁ ପ୍ରକୃତ ଘର କୁହାଯାଏ। ହେଲେ ଏ ଘରେ ତ ଗୋଟେ କଞ୍ଚା ଡାହାଣୀ ରହୁଛି, ଏ ଘରକୁ ମୁଁ ଯିବି କେମିତି?
You mad Madhabi Mohapatra! Binay!
କାଇଁ ଗୋଟେ ବିନୟ ହଉଛ? ସେ ଯେମିତି ନ ଜାଣନ୍ତୁ ଏ ଘରେ ସମସ୍ତେ ଖରାପ ଲୋକ, ସେଇଥିପାଇଁ ମାଇଲା।
ଆଚ୍ଛା ବିନୟ, ମୋ ଝିଅ କେମିତି ଅଛି?
ସେ କଥା ଆପଣ ଆପଣଙ୍କ ଝିଅକୁ ପଚାରିଲେ ଜାଣିପାରିବେ।
ମୁଁ ତମକୁ ପଚାରୁଛି ବିନୟ, ମୋ ଝିଅ ମୁଁ ତମକୁ ଦେଇଥିଲି।
I am ସରି, ଆପଣଙ୍କ ଝିଅ ମୋତେ ପାଖରେ ରଖିନାହାନ୍ତି। ଗୋଟାଏ ଛାତ ତଳେ ଆମେ ଦି ଜଣ ରହୁଥିଲେ ବି ଆମ ଦି ଜଣଙ୍କ ଭିତରେ ଫାଟ ସୃଷ୍ଟି ହେଇସାରିଛି।
ବର୍ଷା, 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 ତୋର ଇଏ କି ବେଶ?
କହିଦିଅ ତମ ବୋଉଙ୍କୁ ସବୁ ସତ କଥା କହିଦିଅ।
କହିଦେ ବର୍ଷା, ଏ ଘରେ ଯାହା ସବୁ ଘଟଣା ଘଟୁଛି ତୋ ବୋଉକୁ ସବୁ ସତ କହିଦେ।
କହ ବର୍ଷା, କଣ ହେଇଛି? କହ ବର୍ଷା, କଣ ହେଇଛି କହ।
ବୋଉ, ହଠାତ୍ ଯେମିତି ସୁନାମି ମାଡ଼ି ଆସି ମଣିଷର ସବୁ ସ୍ୱପ୍ନକୁ ଉଜାଡ଼ି ଦିଏ, ଠିକ୍ ସେମିତି ମୋ ଜୀବନକୁ ସୁନାମି ମାଡ଼ି ଆସିଛି।
ଆରେ କଣ ହେଇଛି କଥାଟା ଖୋଲିକି କହ।
ବୋଉ, ତୁ ମରୁଭୂମିରେ ଓଟ ଦେଖିଛୁ? ମରୁଭୂମିରେ ଘାସ ନଥାଏ, ଥାଏ କେବଳ ବୁଦ୍ଧିବିଦିକା କଣ୍ଟା ଗଛ। ବିଚରା ଓଟଟା ଭୋକ ବିକଳରେ ସେ କଣ୍ଟା ଗଛକୁ ଖାଇଯାଏ। ହେଲେ ସେ କ'ଣ ଜାଣିଥାଏ ତା ନିଜ ରକ୍ତ ସେ ନିଜେ ଖାଉଛି ବୋଲି?
ବର୍ଷା, କହ ବର୍ଷା, କଣ କଥାଟା ତୁ ସତ କହ ମୋ ଆଗରେ କହ।
ବୋଉ, ମୁଁ ମୋ ଭାଇ ଶାଶୁ ଘରକୁ ଆସି ସାରିଛି। ଶାଶୁ ଶ୍ୱଶୁର ସ୍ୱାମୀ ମୋ ପାଇଁ ସବୁ କିଛି। ଶାଶୁ ଶ୍ୱଶୁରଙ୍କ ପାଇଁ ଗୋଟେ ଝିଅ ତାର ସବୁ ଖୁସିକୁ ତ୍ୟାଗ କରେ। ଠିକ୍ ସେମିତି ମୁଁ ମୋ ଭାଇ ଘରକୁ ଆସିବା ପରେ ମୋ ସ୍ୱାମୀଙ୍କ ଉପରକୁ ଗୋଟେ ବିପଦ ମାଡ଼ି ଆସିଛି।
ଆରେ କଣ ସେ ବିପଦ? ତୁ ମତେ ସେ କଥା ଜଣେଇଲୁନି କାହିଁକି? କହ, କଣ ବିପଦ?
ସେ କଥା ମୁଁ କହୁଛି ଶୁଣନ୍ତୁ। ଚତୁର୍ଥୀର ପ୍ରୀତିଭୋଜନ ରାତ୍ରିରେ ତମ ଜ୍ୱାଇଁ ଏ ଘରେ ତାଙ୍କ ସାଙ୍ଗକୁ ମର୍ଡର କରିଦେଇଛନ୍ତି। ଆଉ ମର୍ଡର ହେଇଥିବା ଲୋକଟା ହଉଛି ପୋଲିସ ସବ୍ ଇନ୍ସପେକ୍ଟର ବିକ୍ରାନ୍ତଙ୍କ ଭାଇ। ଆଉ ଏ କଥାଟା ମୁଁ ଆଉ ମୋ ବାପା ଜାଣି କେସ୍ଟାକୁ ଚପେଇ ଦେଇଛୁ, ଯାହାଫଳରେ କି ମୁଁ ଏ ଘରେ ଯାହା କହୁଛି ସେଇଆ ଚାଲିଛି।
ନାଇଁ ଲୋ ବାପା, ଆଉ ତୋ ରାଜ ଚାଲିବ ନାହିଁ। ଯୋଉ ବାପା ସାଙ୍ଗରେ ପଡ଼ି ତୁ ଏ ଘରେ ରାଜ ଚଳେଇଥିଲୁ, ସେ ବାପା ତୋର ଆଉ ନାହିଁ, ଚାଲି ଯାଇଛି,
ମାନେ ମୋ ବାପା ଗଲେ କୁଆଡ଼େ?
ପୁରା ଫଟୋ ହେଇଯାଇଛି। ଏଇ ଦେଖୁନୁ, ମୁଁ ଏ ବାପାର ଅସ୍ଥି ନେଇଯାଇଛି।
ନାଇଁ ବାପା,
ହେ ବାପା, ତମ ଝିଅ ଆଉ କାହା ଭରସାରେ ନାଚି କୁଦି ହବ? କୋଉଠି ଫୋନ କରୁଛୁ?
ପୋଲିସକୁ ମୋ ବାପାଙ୍କ ମର୍ଡର କେସରେ ସେ ତଦନ୍ତ କରିବେ।
ମୁଁ କିଏ କହନି? କିରେ, ମୁଁ ପା ପୋଲିସ। ତୁ ତୋ ବାପା କଥା ମତେ ପଚାରୁନୁ, ମୁଁ କହିବି। ତୋ ବାପା ହଉଛି ଗୋଟେ ଆତଙ୍କବାଦୀ।
ନାଇଁ
କାଶ୍ମୀର ଘାଟିରେ ରହି ପାକିସ୍ତାନୀ ଆତଙ୍କବାଦୀକୁ ଭାରତ ଭିତରକୁ ଅନୁପ୍ରବେଶ କରାଉଥିଲା।
ନାଇଁ
ସର୍ଜିକାଲ ଷ୍ଟ୍ରାଇକ୍ ପରେ ପୋଲିସ ହାତରେ ଧରା ପଡ଼ିଯିବ ବୋଲି ଓଡ଼ିଶା ପଳେଇ ଆସିଲା, ମୋରି ପାଖରେ ରହିଲା। ପ୍ରଥମେ ରହିକି ସୂର୍ଯ୍ୟନାରାୟଣ ମହାପାତ୍ରଙ୍କୁ ମର୍ଡର କଲା।
ନାଇଁ ନାଇଁ, ଏସବୁ ମିଛ।
ମିଛ ନୁହେଁ, ସତ।
ମ୍ୟାଡାମ ମହାପାତ୍ର, ଆପଣ ମୋ ବାପାଙ୍କ ଅସ୍ଥିକୁ ଫୋପାଡ଼ି ଦେଲେ।
ତୋ ବାପା ଗୋଟାଏ ଆତଙ୍କବାଦୀ।
ନାଇଁ, ମିଛ, ଏସବୁ ମିଛ।
ତୋ ବାପାର ସବୁ ଟେକ୍ନିକ ଖବର ତୁ ଜାଣିଛୁ, ତେଣୁ ତୁ ବି ହଉଛୁ ଗୋଟେ ଆତଙ୍କବାଦୀ।
ନାଇଁ ନାଇଁ ନାଇଁ, ମୁଁ କିଛି କରିନି।
ତୁ ଏ ଘରେ ରୀତିମତ ଆତଙ୍କ ଚଳେଇଛୁ। ଖାଲି ସେତିକି ନୁହଁ, ସବ୍ ଇନ୍ସପେକ୍ଟର ବିକ୍ରାନ୍ତ ପାଟ୍ଟଯୋଶୀଙ୍କ ଭାଇକୁ ମର୍ଡର କରିବା କେସ୍ ତୋ ବାପା କରିଛି, ସେଥିରେ ତୁ ବି ସାମିଲ ଅଛୁ।
What?
ନାଇଁ ନାଇଁ, ସେ ମର୍ଡର ବିନୟ କରିଛି। ମୁଁ ସେ କେସଟାକୁ ଜାଣିଶୁଣି ଚପେଇ ଦେଇଛି। ବିନୟ ସେ ମର୍ଡର ବିନୟ କରିଛନ୍ତି।
ନାଇଁ, ଆରେ ଆଉ ମତେ ବଞ୍ଚାଇ ରଖିବା ଦରକାର ନାହିଁ କି ଏମିତି ଜୀବନ ନେଇ ବଞ୍ଚିବା ମୋର ଦରକାର ନାହିଁ।
ହଁ ଦେଖ ବିନୟ, ତମେ ଜମା ବ୍ୟସ୍ତ ହୁଅନି, ମୋ ସାକ୍ଷୀ ଉପରେ ସବୁ ନିର୍ଭର କରେ।
ହେ, ଚୁପ୍ କର। ପୋଲିସକୁ ମୁଁ କହିବି ମୁଁ ସେ ଲୋକଟାକୁ ମାରି ଦେଇଛି, ମୁଁ ଦୋଷୀ।
ନାଇଁ ନାଇଁ, ତମେ କିଛି କହିବନି, ତମର କିଛି ହବନି, କିଛି କହିବନି ତମେ।
ତମେ ମତେ ଭୁଲି ଯାଅ ବର୍ଷା, ଆଉ ଭୁଲି ଯାଇଛେ ତମ ସହିତ ମୋର ବାହାଘର ହେଇଥିଲା ବୋଲି। ଏ କେସ୍ର ସମାଧାନ ମୁଁ ଆଜି କରିବି। ମୁଁ ନିଜେ ଯାଇ ପୋଲିସକି କହିବି ମୁଁ ମର୍ଡର କରିଛି, ମୁଁ ଦୋଷୀ, ବାନ୍ଧି ନିଅ ମତେ। ଏଇ ବର୍ଷା, ତମ ବୋଉ ଆସିଛନ୍ତି, ପାରିବ ତ ତମ ବୋଉଙ୍କ ସାଙ୍ଗରେ ତମ ବାପ ଘରକୁ ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ବିନୟ,
ଏ ମା, ଏଇ ତୋର ଏଠି ରହିବା ଦରକାର ନାହିଁ, ଚାଲ ମୋ ସାଙ୍ଗରେ ଚାଲ। ଆରେ ମନା କରନି, ଆ ମୋ ସାଙ୍ଗରେ ଆ।
ନାଇଁ ନାଇଁ, ମୋ ବାପା, ହେ ଭଗବାନ, ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ୍ ହେଇଗଲା। ମୁଁ କ'ଣ ବିନୟକୁ ପାଇପାରିବିନି?
ହଁ, ବିନୟ କଥା ଛାଡ଼େ, ତୋର କ'ଣ ଅବସ୍ଥା ହବ ସେ କଥା ତୁ ଚିନ୍ତା କରେ। ଜେଲ ଯିବୁ କି କ'ଣ ସେ କଥା ତୁ ଜାଣିପାରୁଛୁ?
କ'ଣ କହିଲୁ? ମୁଁ ଜେଲ୍ ଯିବି?
ହଁ, ତମର ସବୁ ଡାଟା ମୋ ପାଖରେ ଅଛି। ତମ ବାପା ବିକ୍ରାନ୍ତ ଭାଇକୁ ମାରି ଦେଇଛନ୍ତି, ତମେ ଏ କଥା ଜାଣିଛ, ଆଉ ୟା ପରେ ବି ତମେ ତାକୁ ସାହାଯ୍ୟ କରୁଛ।
କ୍ୟାସେଟଟା ଟିକେ ଶୁଣେଇ ଦିଅ। ବିନୟର କିଛି ହବନି, ବିନୟ ପାଇଁ ଆମେ ଦି ଜଣ ସାକ୍ଷୀ ଦେବୁ। ଏବେ ତୋ କଥା ତୁ ଚିନ୍ତା କରେ। ଏ ଲାଜେଇ, ଚେୟାର ଆଣି ଚାଲ ଯିବା।
ଓ ନୋ!
ଆରେ ମା, ତୁ ଆସିଛୁ, ଠିକ କରିଛୁ। ତୁ ଏଇଠି ରହିଯା, ସେଠି ଆଉ ତୋର ଯିବା ଦରକାର ନାହିଁ। ତାପରେ ଯାହା ହବ ସେ କଥା ମୁଁ ବୁଝିବି।
ମୁଁ ଏଠିକି ରହିବା ପାଇଁ ଆସିନି ବାପା, ଆସିଛି ଆପଣଙ୍କୁ କିଛି ପଚାରିବା ପାଇଁ।
କ'ଣ ପଚାରିବୁ ପଚାର।
ଆପଣ ସତ କହିବେ ବାପା, ଏତେ ସବୁ ଯେଉଁ ଆୟୋଜନ କରିଛନ୍ତି ଏସବୁ ଆପଣଙ୍କର ଝାଳ ବୁହା ଧନ?
ପ୍ରିୟଙ୍କା, ଏ କଥା ମତେ ପଚାରିବାକୁ ତୋର ସାହସ ହେଲା କେମିତି?
ଏଇଥିପାଇଁ ସାହସ ହେଲା ଯେ ଆପଣ ପୋଲିସ ବର୍ଦ୍ଦି ଭିତରେ ଦୁର୍ନୀତି କରୁଛନ୍ତି।
ଏ ଚୁପ୍ କର।
ଏସବୁ ବାଜେ କଥାରେ ମୁଣ୍ଡ ଖେଳିବା ପାଇଁ ତତେ କିଏ କହିଛି?
ମୁଁ ଯାହା କହୁଛି ଠିକ କହୁଛି। ଆପଣ ପୋଲିସ ବର୍ଦ୍ଦି ଭିତରେ ଦୁର୍ନୀତି କରୁଛନ୍ତି।
ପ୍ରିୟଙ୍କା, ତୋ ବାପ ସହିତ କଥା ହଉଛୁ, ଏ କଥା ଯେମିତି ମନେ ଥାଏ ଯେ।
ଆଜି ପର୍ଯ୍ୟନ୍ତ ଆପଣଙ୍କର ବାତ୍ସଲ୍ୟ ମମତାରେ ମୁଁ ଅନ୍ଧ ହେଇଯାଇଥିଲି। ସେଇଥିପାଇଁ ଆପଣଙ୍କର ରୋଜଗାରରେ ମୁଁ ଜମା ବି ମୁଣ୍ଡ ପୁରଉନଥିଲି। କିନ୍ତୁ ଆଜି ସେସବୁକୁ ମୁଁ ଚିନ୍ତା କରୁଛି।
ପ୍ରିୟଙ୍କା,
ହଁ, ଆଜି ପର୍ଯ୍ୟନ୍ତ ଆପଣ ଦେଶ ସହିତ ବେଇମାନି କରି ଦେଶଦ୍ରୋହୀ ସାଜିଛନ୍ତି।
ନନସେନ୍ସ! ଆରେ, ତୋ ବାପକୁ ଏ କଥା କହିବାକୁ ତୁ ସାହସ କରିପାରିଲୁ କେମିତି?
ଥରେ ନୁହଁ, ବାରମ୍ବାର କହିବି, ଆପଣ ଦେଶ ସହିତ ବେଇମାନି କରୁଛନ୍ତି ଆଉ ମୁଁ ଯାହା କହୁଛି ଠିକ କହୁଛି।
ହଁ, ଭୁଲ ଠିକର ହିସାବ କରି ଏ ଦୁନିଆରେ କେହି ବଡ଼ ଲୋକ ହେଇପାରିନି। ଏ ଦୁନିଆଟା ଟଙ୍କାର ଗୋଲାମ, ସମସ୍ତେ ଏଠି ଟଙ୍କା ପାଇଁ ପାଗଳ। ଏ ଦୁନିଆରେ ଯିଏ ଯେତେ ଟଙ୍କା ଠୁଳ କରିପାରିଲା, ସେ ସେତେ ସମ୍ମାନର ଅଧିକାରୀ।
କିନ୍ତୁ ମୁଁ ଏ କାମକୁ ଦେଶଦ୍ରୋହୀ କାମ ବୋଲି କହିବି।
ହଁ, ମୁଁ ଦେଶଦ୍ରୋହୀ। କହିପାରିବୁ ଏ ଦୁନିଆରେ କେତେ ଜଣ ଦେଶପ୍ରେମୀ ଅଛନ୍ତି? ଏ ଦେଶ ଦୁନିଆରେ କେତେ ଜଣ ମାତୃଭୂମି ପାଇଁ ଜୀବନ ଦଉଛନ୍ତି?
ଗୋଟିଏରେ ଗୋଟିଏ ହେଲେ ବି ତା ଦେଶ ପାଇଁ ବଡ଼। କାରଣ ଗୋଟିଏ ଡାକରେ ଗୋଟିଏ ଜନତାଙ୍କର ନିଦ ଭାଙ୍ଗେ। ଗୋଟିଏ ଗାନ୍ଧୀ ଗୋଟିଏ ଜନତାଙ୍କ ପାଖରେ ସମ୍ମାନ ପାଆନ୍ତି। ଗୋଟିଏ ନେତାଜୀ ସେ ସମଗ୍ର ଦେଶରେ ସମ୍ମାନର ଅଧିକାର ପାଆନ୍ତି। ରମା ଦେବୀ, ମାଳତୀ ଦେବୀ, ଗୋପବନ୍ଧୁ ଏମାନେ ଥିଲେ ସମସ୍ତେ ଜଣେ ଜଣେ ଭଲ ମଣିଷ।
ସେ ବାଜେ କଥା ବନ୍ଦ କର। ମୁଁ ଯାହା ସବୁ କରୁଛି କେବଳ ତୋରି ପାଇଁ। ଏ କୋଠା ବାଟି, ବ୍ୟାଙ୍କ ବାଲାନ୍ସ, ଏସବୁର ଉତ୍ତରାଧିକାରୀ ହଉଛୁ ତୁ।
ଏସବୁ ଟଙ୍କା ମୋର କିନ୍ତୁ ଦରକାର ନାହିଁ।
ପ୍ରିୟଙ୍କା,
ଆପଣ ଆତଙ୍କବାଦୀମାନଙ୍କ ସହିତ ହାତ ମିଳେଇ ଟଙ୍କା ଠୁଳ କରୁଛନ୍ତି।
ପ୍ରିୟଙ୍କା,
ଆପଣ ଜଣେ ଆତଙ୍କବାଦୀ।
ପ୍ରିୟଙ୍କା,
ହଁ, ଆପଣ ହଉଛନ୍ତି ଜଣେ ଆତଙ୍କବାଦୀ।
You nonsense! ତୋ ବାପାକୁ ତୁ ଆଜି ଏ କଥା କହିପାରୁଛୁ? ମୁଁ ଆଜି ତ ଏଇ ଏଇ
ମାରନ୍ତୁ, ମାରୁ ମାରୁ ମାରି ଦିଅନ୍ତୁ ମତେ, ତଥାପି ମୁଁ କହିବି କେବଳ ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ମୁଁ ଦିନ ରାତି ମରି ମରି ବଞ୍ଚୁଛି। ବାହାଘରର ଆଜି ପର୍ଯ୍ୟନ୍ତ ସୁଖ କଣ ମୁଁ ଜାଣିନି। ସେଇଥିପାଇଁ କେବଳ ଆପଣଙ୍କ ସାମ୍ନାରେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି ବୋଲି ଆସିଛି।
ଏଇ ଏଇ,
ଏଇ ବିଷ ପିଇ ମୁଁ ଆତ୍ମହତ୍ୟା କରିବି। ଛାଡ଼ି ଦିଅନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ।
ଛାଡ଼ିଦେ, ଛାଡ଼ିଦେ ମତେ।
ପୃଥ୍ୱୀରାଜ ଚୌହାନ,
କିଏ କିଏ ତୁ? କିଏ କିଏ ତୁ?
ସେହେନ୍ସା। ଯେତେବେଳେ ଲୋକମାନେ ଶୋଇଯାଆନ୍ତି, ସେତେବେଳେ ସେହେନ୍ସା ତା ଅଭିଯାନ ଆରମ୍ଭ କରେ।
ଏ ଏ, ତୁ ମତେ ଜାଣିଲୁ? ମୁଁ ଇନ୍ସପେକ୍ଟର ପୃଥ୍ୱୀରାଜ ଚୌହାନ। ମତେ ଦେଖିଲେ ବଡ଼ ବଡ଼ ଗୁଣ୍ଡାମାନେ ପ୍ରମାଦ ବଢ଼ନ୍ତି, ଆଉ ମୋ ନାଁ ଶୁଣିଲେ ଏରିଆରେ ଆତଙ୍କ ଖେଳିଯାଏ।
ଏ ସେହେନ୍ସା ତୋ ଭଳି ହଜାର ହଜାର ପୃଥ୍ୱୀରାଜ ଚୌହାନଙ୍କ ବାପା।
ଏ ସେହେନ୍ସା,
ଚିତ୍କାର ବନ୍ଦ କର। ତୋର ଆଜି ରାମ ନାମ ସତ୍ୟ ହେର ସମୟ।
ଏ ବା, ତୁ ଟିକେ ଭିତରକୁ ଯା, ମୁଁ ଏ ବଦମାସ କଥା ଟିକେ ବୁଝି ସାରେ।
ନା, ସେ ଭିତରକୁ ଯାଇପାରିବନି। ସେଠି ଦେଖିବା ଉଚିତ ତା ଦେଶଦ୍ରୋହୀ ବାପାକୁ କେମିତି ଦଣ୍ଡ ମିଳୁଛି, ଦଣ୍ଡ।
ଏ ସେହେନ୍ସା, ତୁ ଜାଣିଲୁ ତତେ ଧରିବା ପାଇଁ ସାରା ପୋଲିସ ଜାଲ ବିଛେଇ ଦେଇଛନ୍ତି।
ଏ ସେହେନ୍ସା ଏତେ ଶୀଘ୍ର ସେ ଜାଲରେ ଧରାଦବନି ପୃଥ୍ୱୀରାଜ ଚୌହାନ। ତୋ ଭଳି ଆତଙ୍କବାଦୀମାନଙ୍କୁ ନିପାତ ନ କରିବା ଯାଏଁ ଏ ସେହେନ୍ସା ତା ଅଭିଯାନ ଏମିତି ଆରମ୍ଭ କରି ଚାଲିଥିବ।
ତାମାନେ ଗିରିଧାରୀ ମହାନ୍ତିକି ତୁ ମାରିଛୁ?
ହଁ।
ଏ ଦେଶରେ ତୁ ଆତଙ୍କ ସୃଷ୍ଟି କରିଛୁ
କେବଳ ତୋରି ପାଇଁ। ତୁ ସୂର୍ଯ୍ୟନାରାୟଣ ମହାପାତ୍ରକୁ ହତ୍ୟା କରିଛୁ।
ହେ, ସତ କହ, ସତ କହ, ତୁ କିଏ? ସୂର୍ଯ୍ୟ ନାରାୟଣ ସହିତ ତୋର ସମ୍ପର୍କଟା କଣ?
ମଣିଷ ସହିତ ମଣିଷର ସମ୍ପର୍କ, ଦେଶଭକ୍ତ ସହିତ ଦେଶପ୍ରେମୀର ସମ୍ପର୍କ।
ନାଇଁ ନାଇଁ, ତୁ ମତେ ମାରନା, କାରଣ ମୁଁ ପୋଲିସ। ଆଇନ ତତେ କେବେ ହେଲେ କ୍ଷମା ଦବନି।
ଆବେ ହଟ୍, ତୋ ମୃତ୍ୟୁର ପରୱାନା ନେଇ ଆସିଛି। ଆଜି ତୋର ଶେଷ ଦିନ।
ଦେଖ ଦେଖ, ତୁ ମତେ ମାରନା, ମୁଁ କାରଣ ମୁଁ ପୋଲିସ। କାନୁନ ତତେ କେବେ କ୍ଷମା ଦବନି କେବେ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ କିଏ? ତମେ?
ହଁ, ମୁଁ ମଲ୍ହାର ମହାପାତ୍ର, ତମର ସେ ମାଇଚା ସ୍ୱାମୀ। କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତମ ପାଖରେ ଅଭିନୟ କରୁଥିଲି। କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତମ ଉପରେ ମାନସିକ ନିର୍ଯାତନା ଦେଉଥିଲି। କେବଳ ତମର ଏ ଆତଙ୍କବାଦୀ ବାପାଙ୍କ ପାଇଁ। ଏ ବଦମାସି ମୋ ବାପାଙ୍କୁ ମର୍ଡର କରିଥିଲା। ଏ ଖବର ପାଇଲା ପରେ ମୁଁ ତମକୁ ବାହା ହେବା ପାଇଁ ଜିଦ୍ ଧରି ବସିଲି। କାରଣ ଥିଲା ତମ ବାପାଙ୍କୁ ମର୍ଡର କରିବା ପୂର୍ବରୁ ତମ ଉପରେ ଅତ୍ୟାଚାର ଆରମ୍ଭ କରିବା। ସେଇଥିପାଇଁ ଚତୁର୍ଥୀ ରାତିରୁ ତମ ପାଖରେ ମାଇଚାର ଅଭିନୟ କରୁଥିଲି। କୁହ ପ୍ରିୟଙ୍କା, ଜଣେ ଦେଶଦ୍ରୋହୀ ଆତଙ୍କବାଦୀକୁ ମାରି ମୁଁ କ'ଣ ଭୁଲ କରିଛି?
ମଲ୍ଲାର,
ମୋ ବାପାର ହତ୍ୟାକାରୀକୁ ମାରି ମୁଁ କ'ଣ ଅପରାଧ କରିଛି?
ମଲ୍ଲାର,
ମୁଁ ଜାଣୁଛି ମୁଁ ତମ ମନରେ ଅନେକ ଦୁଃଖ ଦେଇଛି, ମୁଁ ତମକୁ ଦିନ ରାତି କନ୍ଦେଇଛି। ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ।
ନାଇଁ ମଲ୍ଲାର, ମଲ୍ଲାର।
ଓ ସେହେନ୍ସା, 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 କୁଆଡ଼େ ଶୁଣିବ ସେ ସେହେନ୍ସା ନା? ଆରେ ମୁଁ ଗୋଟେ ବିଷଧର ସର୍ପ ଜାଣି ସାରିଲା ପରେ ବି ସିଏ ମୋ ପଛରେ ଲାଗିଛି। ସିଏ ମୋର ଦି ଜଣ ଅନ୍ତରଙ୍ଗ ଲୋକଙ୍କୁ ମାରି ସାରିଲାଣି। ମୁଁ କିଛି ଦିନ ପାଇଁ ଦିଲ୍ଲୀ ଚାଲି ଯାଇଥିଲି ବୋଲି ସେ ପୃଥ୍ୱୀରାଜ ଚୌହାନ ଆଉ ଗିରିଧାରୀ ମହାନ୍ତିକୁ ମାରି ଦେଇଛି। ନାଇଁ, ଦିଲ୍ଲୀ ସିଂହାସନ ପାଇବାକୁ ହେଲେ ମତେ ସାହେନ୍ସାକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। ହଁ, ବର୍ତ୍ତମାନ ମୋ ଦଳର ଲୋକମାନେ, ସବୁ ସଦସ୍ୟମାନେ ମତେ ପ୍ରଧାନମନ୍ତ୍ରୀ ରୂପେ ବାଛିଛନ୍ତି। ମୁଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବି। ବର୍ତ୍ତମାନ ଶାସକ ଦଳ ଉପରେ ଲୋକମାନେ କ୍ଷୁବ୍ଧ। ନିଶ୍ଚୟ ଭୋଟଟା ମୋରି ଆଡ଼କୁ ଆସିବ। ତାପରେ ମୁଁ ହେବି ଭାରତର ପ୍ରଧାନମନ୍ତ୍ରୀ।
ମିଷ୍ଟର ମହାପାତ୍ର, ମୁଁ ହତାଶ ହେଇଗଲି। ମତେ ଆପଣ କିଛି ବୁଦ୍ଧି ଦିଅନ୍ତୁ।
ଆରେ ରୀତା ମହାନ୍ତି, ଯିଏ ସବୁବେଳେ ମିଛ କହନ୍ତି, ତମର ପୁଣି କଣ ହେଲା?
ମୋର କୋଉ ଗୋଟାଏ ବି ଇଚ୍ଛା ପୂରଣ ହେଲାନି।
ହଁ, ମୁଁ ଶୁଣିଲି ତମେ ଗୋଟେ ତମ ସ୍ୱାମୀକି ଛାଡ଼ି ତମେ ଦିଅର ପ୍ରେମରେ ପଡ଼ିଛ।
ସେଇ ଡେଟ୍ଟା ମୋ କବ୍ଜାରେ ରହିଲାନି, ତାରି ପାଇଁ ମୁଁ ମୋ ସ୍ୱାମୀକୁ ଛାଡ଼ି ଦେଇଥିଲି। ମୁଁ ଏବେ କ'ଣ କରିବି, ମୁଁ କିଛି ବି ଜାଣିପାରୁନି।
ହଁ, ଆଗରୁ ତମର ମୋ କଥା ମନେ ପଡୁନଥିଲା, ଏବେ ତମ ଦିଅର ଛାଡ଼ି ଚାଲିଗଲା ବୋଲି ମୋ କଥା ମନେ ପଡ଼ିଲା ନାହିଁ?
ଦେଖନ୍ତୁ, ମତେ ଆପଣଙ୍କ ଦଳରେ ରଖନ୍ତୁ, ମୁଁ ଆପଣଙ୍କ ଦଳ ପାଇଁ କାମ କରିବି।
ନାଇଁ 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 ନାଇଁ, ତୋ ଭଳି ଗୋଟେ ଦେହ ଜୀବିକି ମୋ ପାଟିରେ ରଖିଲେ ମୋ ପାଟି ବଦନାମ ହେଇଯିବ। ଆବେ ତୋ ପାଇଁ ମୁଁ ପ୍ରଧାନମନ୍ତ୍ରୀ ହେଇପାରିବିନି, ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିବିନି। ସ୍ୱାମୀକି ଛାଡ଼ିଛୁ, ଏବେ ଯା ଦିଅରକୁ ଖୋଜ। ହାଡ଼େ।
ମିଷ୍ଟର ମହାପାତ୍ର, ହଁ, କେହି କ'ଣ ମତେ ଅନଉନାହାନ୍ତି? ମୋ ରୂପ କ'ଣ ୟାରି ଭିତରେ ଏତେ ଖରାପ ହେଇଗଲାଣି? ନାଇଁ, ଏସବୁ ପାଇଁ ଦାୟୀ ହଉଛି ସେ ବିନୟ। ତାରି ପାଇଁ ମୁଁ ମୋ ସ୍ୱାମୀକୁ ଛାଡ଼ିଲି, ହେଲେ ସେ ମତେ ହତାଶ କରିଦେଲା। ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ନୁହେଁ। ଶୁଣ ବିନୟ, ତୁ ଯେତେବେଳେ ମୋର ହେଲୁନି, ମୁଁ ତତେ ତୋ ସ୍ତ୍ରୀ ହବାକୁ ଦେବିନି। ଦରକାର ପଡ଼ିଲେ ମୁଁ ତୋ ସ୍ତ୍ରୀକୁ ମୋ ରାସ୍ତାରୁ ହଟେଇ ଦେବି। ବିଜୟ, ବିଜୟ ଶୁଣ, ବିଜୟ ଦେଖ, ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ ପ୍ଲିଜ। ବିଜୟ,
ତୋଟା ଗୋଟେ କାଳ ନାଗୁଣୀ, ତୋଟା ଗୋଟେ ବିଶ୍ୱାସଘାତିନୀ, ଏ ଜନ୍ମରେ ବି ତୋର କ୍ଷମା ନାହିଁ।
ବିଜୟ, ନାଇଁ ନାଇଁ ବିଜୟ, ନାଇଁ। ଦେଖ, ମତେ ତମେ କ୍ଷମା କରିଦିଅ। ମୁଁ ମାନୁଛି, ମୁଁ ଯାହା କରିଛି ସବୁ ଭୁଲ କରିଛି। ଯେତେ ଯାହା ହେଲେ ବି ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ସ୍ତ୍ରୀ କାହାକୁ କୁହନ୍ତି ଜାଣିଛୁ? ସ୍ତ୍ରୀର ଧର୍ମ କଣ ଜାଣିଛୁ? ଆରେ ପଢିଛୁ ସତୀ ଅନସୂୟା କଥା, ସତୀ ସାବିତ୍ରୀଙ୍କ କଥା, ସୀତା ଆଉ ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳାଙ୍କ କଥା। ଲକ୍ଷ୍ମଣ ଭାଇଙ୍କ ସହିତ ବନବାସ ଚାଲିଗଲା ପରେ ତାଙ୍କ ସ୍ତ୍ରୀ ଉର୍ମିଳା ତାଙ୍କୁ 14 ବର୍ଷ ଅପେକ୍ଷା କରିଥିଲେ। ଭୁଲି ଯାଇଥିଲେ ତାଙ୍କ ଦେହର କ୍ଷୁଧା, ଯୌବନ ଆଉ ସଂସାରକୁ। ସ୍ତ୍ରୀ ହବାକୁ ହେଲେ ସେଇମାନଙ୍କୁ ପଢିବା ଉଚିତ।
ମୁଁ କଣ ତମ ସ୍ତ୍ରୀ ନୁହଁ?
ମୁଁ କଣ ନାରୀ ନୁହଁ?
ସ୍ତ୍ରୀର ପାସଙ୍ଗରେ ବି ତୁ ପଡ଼ିବୁନି। ଆଉ ରହିଲା ନାରୀ କଥା। ଆରେ ନାରୀ ହଉଛନ୍ତି ସେଇମାନେ ଯେଉଁମାନେ ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ସମାଜ ପାଇଁ କିଛି ଉତ୍ସର୍ଗୀକୃତ କରିଛନ୍ତି। ନାରୀ ହଉଛନ୍ତି ସେଇମାନେ, କଳ୍ପନା ଚାଉଲା, ସରୋଜିନୀ ନାଇଡୁ, ରମାଦେବୀ। ଆରେ ନାରୀ ହବାକୁ ହେଲେ ସେଇମାନଙ୍କୁ ଅନୁକରଣ କରିବା ଉଚିତ। ତୁ ନାରୀ ନୁହଁ ବେ, ତୁ ନାରୀ ଜାତିର ଗୋଟାଏ କଳଙ୍କ। ବାପା
ଶୁଣନ୍ତୁ ଦୀନବନ୍ଧୁ ବାବୁ, ମୁଁ ଆପଣଙ୍କୁ ଖୋଜି ଖୋଜି ଆପଣଙ୍କ ଘରେ ଆସି ପହଞ୍ଚିଗଲି। ଆପଣ ମୋ ସ୍ୱାମୀଙ୍କର ବନ୍ଧୁ, ସେ ବିଶ୍ୱାସ ରଖି ମୋ ଝିଅକୁ ମୁଁ ଆପଣଙ୍କ ଘରକୁ ବୋହୂ କରି ପଠେଇଥିଲି। କିନ୍ତୁ
ସମୁଦୁଣୀ, ଆପଣ ଆଉ ମୋତେ କିଛି କୁହନ୍ତୁନି। ମୁଁ ଆପଣଙ୍କ ବିଶ୍ୱାସକୁ ରଖିପାରିନି, ସେଥିପାଇଁ ମୁଁ ଦୁଃଖିତ। ମୁଁ ଆପଣଙ୍କ ପାଖରେ କ୍ଷମା ଚାହୁଁଛି।
ନାଇଁ ନାଇଁ, ଆପଣ ଜଣେ ଶିକ୍ଷକ, ଆପଣ ଜଣେ ବାପା। ମୋ ଝିଅ ଆପଣଙ୍କ ଘରୁ କୁଆଡ଼େ ଚାଲିଗଲା, ମୋ ଝିଅକୁ ମୋତେ ଆପଣ ଜିମା ନ ଦେଇ ଏମିତି କ୍ଷମା ମାଗି ନେବାଟା କ'ଣ ଠିକ୍?
ମିସେସ୍ ମହାପାତ୍ର, ଆପଣ ଆପଣଙ୍କ ଝିଅକୁ ସାଙ୍ଗରେ ନେଇଯାଇଛନ୍ତି, ତାର ପ୍ରମାଣ ମୁଁ ଦେବି।
ହଁ, ତୁ ଚୁପ୍ କର, ମୁଁ ତୋ ସହିତ କଥା ହଉନି।
ଦେଖନ୍ତୁ, ବର୍ଷା ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ତାକୁ ସେଇଠି ରହିବାକୁ ଦିଅନ୍ତୁ, କାହିଁକି ନା ଏ ଘରେ ଏ କାଳ ନାଗୁଣ ତାକୁ ଶାନ୍ତିରେ ବଞ୍ଚେଇ ଦବନି।
ଦେଖନ୍ତୁ ଦୀନବନ୍ଧୁ ବାବୁ, ଆପଣଙ୍କ ପୁଅ ଜଣେ ଖୁନି, ତେଣୁ ଗୋଟେ ଖୁନି ହାତରେ ମୋ ଝିଅକୁ ମୁଁ କେବେ ଟେକି ଦେଇପାରିବିନି। କେବଳ ଏଇ କଥା ଜଣାଇବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି।
ସମୁଦୁଣୀ,
ମୁଁ ଆସୁଛି।
ନାଇଁ ନାଇଁ, ମୁଁ ଖୁନି ନୁହଁ। ମୋଠୁ ବର୍ଷାକୁ ଛଡ଼େଇ ନିଅନ୍ତୁନି। ମୁଁ ଦିନେ ପ୍ରମାଣ କରି ଦେଖେଇଦେବି ମୁଁ ସେ ମର୍ଡର କରିନି। ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ ମୁଁ।
ନାଇଁ ନାଇଁ ବିନୟ, ମୁଁ ତମକୁ ବର୍ଷା ପାଖକୁ ଯିବାକୁ ଦେବିନି। ତମେ କେବେ ବି ବର୍ଷାକୁ ପାଇପାରିବନି।
ପାଟି ଚୁପ୍ କର। ତମ ମାୟାଜାଲ ଭିତରେ ଆଉ କେବେ ମୁଁ ଫସିବିନି।
ବିନୟ, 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 ବିଜୟ, ଏ ବିଜୟ, ଦେଖ, ତମେ ମତେ ସାଙ୍ଗରେ ନିଅ। ଯେତେ ଯାହେଲେ ମୁଁ ତମକୁ କ୍ଷମା ମାଗୁଛି। ବାପା, ବାପା, ମୁଁ ଆପଣଙ୍କୁ କ୍ଷମା ମାଗୁଛି, ମତେ ଆପଣ କ୍ଷମା କରିଦିଅନ୍ତୁ ବାପା।
ଏ ବୋହୂ, ମୁଁ ତମକୁ କ୍ଷମା କରିଦେଲି, କାରଣ କ୍ଷମା ଦେବାର ଶକ୍ତି କେବଳ ମୋର ଅଛି, କାରଣ ମୁଁ ହଉଛି ବାପା। ଯା, ମୁଁ ତତେ କ୍ଷମା କରିଦେଲି, ତୁ ଏବେ ଘରକୁ ଯା।
ନାଇଁ ବାପା, ଆପଣ ମତେ ସାଙ୍ଗରେ ନେଇ ଚାଲନ୍ତୁ, ସିଏ କେବେ ବି ମତେ ସାଙ୍ଗରେ ନେବେନି।
ଏ ମା, ଏ ମା, ସେ ଘରକୁ ଯିବା ପାଇଁ ତୁ ମତେ ଆଉ ବାଧ୍ୟ କରନା। ଆରେ ସେ ଘରର ସବୁ ମାୟା ମମତା ତୁଟେଇ ଦେଇ ମୁଁ ଏଠିକି ଚାଲି ଆସିଛି। ମୁଁ ଆଉ ସେ ଘରକୁ ଫେରିବିନି ରେ ମା। ସେ ଜଞ୍ଜାଳ ଭିତରେ ଛଟପଟ ହେଇ ମୁଁ ଆଉ ମରିବାକୁ ଚାହେଁନି।
ବାପା।
ଏ ବିଜୟ ତୁ ତୁମ କଥା ମାନ, ତୁ ବୋହୂକୁ କ୍ଷମା କରିଦେ, କ୍ଷମା।
ବାବା।
ନାଇଁ, ମତେ ମାରନି।
ଚୁପ୍! କାହାରି ଚିତ୍କାର ମୁଁ ଶୁଣିବାକୁ ଚାହେଁ ନାହିଁ। ଏ ଘରେ ଆଜିଠୁ କେବଳ ମୋ ଚିତ୍କାର ଶୁଭିବ, ଆଉ ଦ୍ୱିତୀୟ ବ୍ୟକ୍ତିର ଚିତ୍କାର ଏ ଘରେ ମୁଁ ଶୁଣିବାକୁ ଚାହେଁ ନା।
ଦେବଦତ୍ତ,
ଏ ମହାପାତ୍ର ବଂଶରେ ଏକ ଛତ୍ରବାଦୀ ସମ୍ରାଟ ହଉଛି ମୁଁ। ମୋ ବ୍ୟତୀତ ଆଉ କାହାରି ସ୍ୱର ମୁଁ ଏ ଘରେ ଶୁଣିବାକୁ ଚାହେଁନି।
ଦେବଦତ୍ତ, ତମେ ଏତେ ବେଇମାନ, ଏତେ ବିଶ୍ୱାସଘାତକ ତମେ।
ହଁ, ମୁଁ ବେଇମାନ, ମୁଁ ବିଶ୍ୱାସଘାତକ, କାରଣ ଆତଙ୍କବାଦୀ ମାନେ କେବେ ହେଲେ ଇମାନଦାର ନୁହନ୍ତି।
ଦେବଦତ୍ତ, ତମେ ତାହେଲେ ଆତଙ୍କବାଦୀ?
ହଁ, ମୁଁ ଆତଙ୍କବାଦୀ। ମୋ ଗୋଟାଏ ଚରିତ୍ର ଦିଟା ରୂପ। ଆରେ ବହୁତ ଆଗରୁ ମୁଁ ମୋ ଯୋଜନା ତିଆରି କରି ସାରିଥିଲି, ଆଉ ସେଇଥିପାଇଁ ତୋ ଦେଶପ୍ରେମୀ ସ୍ୱାମୀଟାକୁ ମୁଁ ଖଲାସ କରିଦେଇଛି।
କଣ କହିଲ? ତମେ ମୋ ସ୍ୱାମୀକି ମାରି ଦେଇଛ?
ହଁ, ମୁଁ ଏ ଦେବୀଦତ୍ତ ମହାପାତ୍ର କହିପାରୁ ମୁଁ ଗୋଟେ ଭାତୃଦ୍ରୋହୀ। ଆରେ ପାୱାର ପାଇଁ, ସିଂହାସନ ପାଇଁ ମୁଁ ମୋ ଭାଇ ବାପାଙ୍କୁ ସମସ୍ତଙ୍କୁ ମାରି ଦେଇଛି, ଆଉ ତୁ ତତେ ବି ମାରିଦେବି,
ନାଇଁ ନାଇଁ,
ମାରିଦେବି। ସ୍ୱାମୀ ହତ୍ୟାକାରୀକୁ ଖୋଜୁଥିଲୁ ପରା, ଏଇ ଦେଖ ତୋରି ସାମ୍ନାରେ ମୁଁ ଠିଆ ହେଇଛି। ତୋ ସ୍ୱାମୀକୁ ମୁଁ ମାରିଛି,
ଦେବଦତ୍ତ, ତମେ
ତୋତେ ବି ମାରିଦେବି,
ନାଇଁ।
ତୋତେ ମାରିଦେବି।
ଦାଦା,
ଆଚ୍ଛା, ଆସିଗଲା ବୋଉର ଝିଅ। ହଁ, ଆରେ ଦେଖ, ସ୍ୱାମୀ ଦାନ କରି ତୁ ଗୋଟେ ବିଶ୍ୱ ଇତିହାସ ସୃଷ୍ଟି କରିଛୁ ତ। ଆରେ ଶୁଣ ରେ, ମୋ ଝିଆରୀ ସ୍ୱାମୀ ଦାନ କରି ମହାପୁଣ୍ୟ ଅର୍ଜନ କରିଛି, ମହାପୁଣ୍ୟ।
ନାଇଁ ନାଇଁ ନାଇଁ, ତମେ ମୋ ଝିଅକୁ ମାରନି, ମାରନି ତମେ।
ଏଇ, ତୋ ସ୍ୱାମୀ କି ମାରିଛି, ତତେ ମାରିବି। ଆଉ କଣ ତୋ ଝିଅଟାକୁ ମୁଁ ଛାଡ଼ିଦେବି?
କଣ କହିଲ? ନାଇଁ,
ଛାଡ଼ିଦେବି?
ମୋ ବାପାଙ୍କୁ ମାରିଛ ତମେ?
ହଁ, ମୁଁ ତୋ ବାପାକୁ ମାରିଛି। ଏ ମାଧବୀ ମହାପାତ୍ର, କହିଦିଅ, କହି ତମ ଝିଅକୁ ମୁଁ ତା ବାପାର ହତ୍ୟାକାରୀ। ହଁ,
ମାରନି ତମେ।
ତମ ମା ଝିଅ ଦିଟା।
ଦେବୀଦତ୍ତ ମହାପାତ୍ର,
କିଏ ବେ ତୁ?
ସେହେନ୍ସା, ଆତଙ୍କବାଦୀଙ୍କ ଯମ, ବେଇମାନ ବିଶ୍ୱାସଘାତକ ପାଇଁ ଡେଥ୍ ୱାରେଣ୍ଟ।
ଓ, ତୁ ତାହେଲେ ସେଇ?
ଚିହ୍ନି ଚିହ୍ନି, ଟିକେ ଭଲ କରି ଚିହ୍ନି।
ତୁ ତାହେଲେ ସେଇ ଯିଏ ପୃଥ୍ୱୀରାଜ ଆଉ ଗିରିଧାରୀକି ମାରିଥିଲା?
ହଁ,
ଆବେ, ତତେ ମୁଁ ଅନେକ ଦିନରୁ ଖୋଜୁଥିଲି, ତୋର ଆଉ ନିସ୍ତାର ନାହିଁ। मर गया साला, ए साला मर गया। अबे पृथ्वीराज, अबे गिरिधारी, अबे देखो, ऊपर बैठ के देखो मैं कैसे शहंशाह को शेष कर दिया।
କଣ ଭାବିଥିଲୁ ମୁଁ ମରିଯାଇଛି? ନାଇଁ ନାଇଁ ନାଇଁ, ଏ ସେହେନ୍ସା ପାଇଁ ମୃତ୍ୟୁ ନାହିଁ। କାହିଁକି ନା ମୁଁ ଷ୍ଟିଲ୍ ଜ୍ୟାକେଟ ପିନ୍ଧି ଆସିଛି। ଏ ସେହେନ୍ସା ପାଇଁ ମୃତ୍ୟୁ ନିରାମି ଯାଇଛି।
ତୁ ମତେ ମାରନା, କାରଣ ମୃତ୍ୟୁ ବି ମତେ ଭୟ କରେ।
ସେଥିପାଇଁ କହୁଛି, ତୋ ମୃତ୍ୟୁକୁ ଥରେ ତୁ ଭଲ କରି ଚିହ୍ନି।
ମଲ୍ହାର ତୁ?
ହଁ, ମୁଁ ମଲ୍ହାର ମହାପାତ୍ର, ଯୋଉ ମଲ୍ହାର ମହାପାତ୍ରକୁ ଚତୁର୍ଥୀ ରାତିରେ ଆଉ ଗୋଟେ ଚରିତ୍ରରେ ଦେଖିଥିଲ।
ଭାଇ ତୁ?
ଓ, ତୁ ତାହେଲେ ମାଇଚିଆ ନୁହଁ, ତୁ ତାହେଲେ ଅଭିନୟ କରୁଥିଲୁ?
କେବଳ ସେହେନ୍ସା ପାଇଁ ମୋତେ ମାଇଚିଆର ଭୂମିକା ଆଦରି ନେବାକୁ ପଡ଼ିଥିଲା। ଯୋଉଦିନ ଜାଣିଲି ମୋ ବାପାର ହତ୍ୟାକାରୀ ତୁ, ସେଇ ଦିନଠାରୁ ମୁଁ ମିଶନ ଆରମ୍ଭ କଲି। ଆଉ ମୋ ମିଶନର କର୍ମକର୍ତ୍ତା ଥିଲେ
ମୁଁ ନୀଲୁ ମହାନ୍ତି ଓରଫ ନୀଲଟା।
ମୁଁ ଲିଜା ସାମନ୍ତରାୟ ଓରଫ ଲାଜେଇ।
ଏ ଦୁଇ ଜଣ। ଖୁବ୍ ଚତୁରତାର ସହିତ ତୋର ଗୁପ୍ତ ତଥ୍ୟ ମୋତେ ଯୋଗାଉଥିଲେ।
ହେ ମଲ୍ହାର, ମୁଁ ତ ଦାଦା, ତୁ ମତେ ଛାଡ଼ିଦେ, କାରଣ ମୋର ଗୋଟେ ଆଶା, ମୁଁ ପ୍ରଧାନମନ୍ତ୍ରୀ ହେବି। ହଁ, ମୋ ଆଶାଟା ପୂରଣ ହବ ରେ। ହେଇ
ହଉ, ଯା ଯା, ପ୍ରଧାନମନ୍ତ୍ରୀ ହେଇଯା। ଆଉ ତୋ ପାଇଁ 5 ମିନିଟ୍ ମାତ୍ର ସମୟ, ଯା।
5 ମିନିଟ୍। ହଁ, ହ୍ୟାଲୋ, ହଁ, ଅଲକାୟଦା ଚିଫ୍, ମୁଁ ଭାରତରୁ କହୁଛି। ହଁ, ଦେଖ, ତମେ ଗୋଟେ କାମ କର, ସୀମା ପାର ଆତଙ୍କବାଦ ବନ୍ଦ କର। ଆଉ ମୁଁ ପ୍ରଧାନମନ୍ତ୍ରୀ ନ ହେବା ଯାଏ ତମେ କାଶ୍ମୀର ଭିତରେ କୌଣସି ଭିତରକୁ ପଶିବାକୁ ସାହସ କରିବନି। ହଁ, ଶୁଣ, ମୁଁ ପ୍ରଧାନମନ୍ତ୍ରୀ ହେଇସାରିଲା ପରେ ମୁଁ ତମକୁ କାଶ୍ମୀରଟା ଦେଇଦେବି। ଆଉ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଦେବେ ମୁଁ ତାକୁ କାଶ୍ମୀର ଦେଇପାରୁ।
ଯେ ଯେମିତି କରିବ ସେ ସେମିତି ପାଇବ।
ବୋଉ, ମୋ ମିଶନ ସରିଗଲା। ଏଣିକି ତୁ ପ୍ରିୟଙ୍କାକୁ ବୋହୂର ସ୍ୱୀକୃତି ଦେ।
ଆରେ କୋଉଠି ମୋ ବୋହୂ? ମୋ ବୋହୂ କାହିଁ? କୋଉଠି ମୋ ବୋହୂ?
ଆରେ ଆସ ପ୍ରିୟଙ୍କା। ବିନୟ, ବିନୟ, ଆରେ ଭିତରକୁ ଆସ। ବିନୟ, ତମେ ତମ ବର୍ଷାକୁ ଗ୍ରହଣ କର। ବର୍ଷା,
କେହି ବି ମୋ ପାଖକୁ ଆସନା କହୁଛି, କେହି ବି ନୁହେଁ।
ପ୍ରିୟଙ୍କା,
ଆରେ ତୁମେ କଣ କଲ?
ଏ ବର୍ଷା, ତୁ ଜିତିଗଲୁ ଲୋ। ତୋ ତପସ୍ୟା ଆଉ ତ୍ୟାଗ ବଳରେ ମୁଁ ହାରିଗଲି ଲୋ, ହାରିଗଲି ମୁଁ। ତୋ ସ୍ୱାମୀଙ୍କ ମଙ୍ଗଳ ପାଇଁ ତୁ ଯୋଉ ସ୍ୱାମୀ ଦାନ କରି ମହାପୁଣ୍ୟ କରିଥିଲୁ, ସେ ପୁଣ୍ୟ ଆଜି ତୋତେ ତୋ ସ୍ୱାମୀକୁ ଫେରେଇ ଦେଇଛି।
ରୀତା।
ବେଳେ ବେଳେ ଲୁହ ଚାପି ହସିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ମରି ମରି ବଞ୍ଚିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ